ନମସ୍କାର, ବଜେଟ୍ 2022କୁ ଆପଣଙ୍କୁ ସ୍ୱାଗତ। ଲଗାତାର ଭାବରେ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଆର୍ଥିକ ବର୍ଷ 2022-23 ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ବଡ଼ ଦିଗ ହେଲା ବଜେଟ୍ରେ ଏଥର ସିଧାସଳଖ ଭାବରେ କୁହାଯାଉଛି ଯେ ଫ୍ୟୁଚରିଷ୍ଟିକ୍ ବଜେଟ୍କୁ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ନା ତ ନୂଆ ସ୍କିମ୍ ଅଛି, ନୋ ରିଫର୍ମ ପଲିସି ଏବଂ ସିଧାସଳଖ ଭାବରେ କୁହାଯାଉଛି ଯେ no real increase in capital infrastructure। ଦୁଇଟି ଦିଗକୁ ଏଥର ବଜେଟ୍ରେ ସରକାର ଗୁରୁତ୍ୱ ଦେଉଛନ୍ତି। ଗୋଟିଏ ଦିଗ ହେଲା କୃଷି ଏବଂ ଅନ୍ୟ ଦିଗଟି ହେଲା ରିଏଲ୍ ଇନଫ୍ରାଷ୍ଟ୍ରକ୍ଚର। ଏବଂ କୁହାଯାଉଛି ଯେ ଉତ୍ତରପ୍ରଦେଶ ଏବଂ ପଞ୍ଜାବକୁ ଲକ୍ଷ୍ୟ କରି କୃଷିକୁ ଗୁରୁତ୍ୱ ଦିଆଯାଉଛି। ମଧ୍ୟବିତ୍ତ ବା ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ସେଭଳି ବଡ଼ କିଛି ନାହିଁ। It's a routine budget। 39,45,000 କୋଟି ଟଙ୍କାର ବଜେଟ୍, ଯେଉଁଥିରେ ଫିସ୍କାଲ ଡେଫିସିଟ୍ 6.9%ରୁ 6.4%କୁ ଆଣିବା ପାଇଁ ସରକାର ଏଥର ପ୍ରୋଜେକ୍ସନ୍ ରଖିଛନ୍ତି। ଏବଂ ଅମିତ ଶାହ ଯେଉଁ କଥା ଉଲ୍ଲେଖ କରିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ, ଯେ ଆମେ ପ୍ରୟାସ କରୁଛୁ 4%କୁ ମଧ୍ୟ ଫିସ୍କାଲ ଡେଫିସିଟ୍ ଆଣିବା ପାଇଁ। ଆଉ ଗୋଟିଏ, ଯେଉଁମାନେ ଟ୍ୟାକ୍ସ ପେୟର୍ସ ଅଛନ୍ତି ବା ଯେଉଁମାନେ ମଧ୍ୟବିତ୍ତ ଲୋକ ଅଛନ୍ତି, ଏଥିରେ ଦୁଇ ତିନିଟି ବଡ଼ କଥା ଅଛି ଯାହା ବିଶୁଦ୍ଧ ଭାବରେ ଆମେ ଆଲୋଚନାକୁ ଯିବା ବେଳେ କରିବା ଯେ income from long term capital, ଯାହା ଉପରେ ଯେଉଁମାନଙ୍କର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ରହୁଛି, 15%ର ଚାର୍ଜେସ୍ ରହିବ ଏବଂ ଆସେଟ୍ ଯେଉଁ ସିଧାସଳଖ ଆପଣ କ୍ରିପ୍ଟୋ ବି କହିପାରନ୍ତି, ଯେଉଁଥିରେ 30%ର ସେଥିରେ ମଧ୍ୟ ଟ୍ୟାକ୍ସେସନ୍ ସରକାର ଲଗେଇଛନ୍ତି। ୟା ବାଦ ଆଉ ଗୋଟିଏ ଦୁଇଟି ଦିଗ ଅଛି ଯେ ମୋଟାମୋଟି ଯଦି ଏମ୍ଏସ୍ଏମ୍ଇ ସେକ୍ଟରକୁ ଆପଣ ଦେଖିବେ, ଯାହା 2022-23 ଆର୍ଥିକ ବର୍ଷରେ 2 ଲକ୍ଷ କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ଲୋନ୍ ଗ୍ୟାରେଣ୍ଟି ଦେଉଛନ୍ତି, ୟାକୁ ଛାଡ଼ିଦେଲେ ଏ ବଜେଟ୍ରେ ଆଉ ସେଭଳି କିଛି ଚିରାଚରିତକୁ ଛାଡ଼ିଦେଲେ ଆଉ ନୂଆ କିଛି ସେଭଳି ଦେଖିବା ପାଇଁ ନାହିଁ। ତେଣୁ ମୋଟାମୋଟି ଭାବରେ 7 ଲକ୍ଷ ଟଙ୍କାର ସ୍କିମ୍ ଅଫ୍ ଗ୍ୟାରେଣ୍ଟି, ଯେଉଁଟା କର୍ପୋରେଟକୁ ବେନିଫିଟ୍ କରାଇବ। ଏବଂ ୟା ଭିତରେ ଆଉ ଦୁଇଟି କଥା ଅଛି। 1 ଲକ୍ଷ କୋଟି ଟଙ୍କା to state government, 1 lakh crore loan Government of India ଦେବେ। ଆଉ ଗୋଟେ ଗ୍ରୀନ୍ ବଣ୍ଡସ୍ କହୁଛନ୍ତି, ଯେଉଁଗୁଡ଼ାକ ସେଣ୍ଟ୍ରାଲ ପିଏସ୍ୟୁ ବା ପବ୍ଲିକ୍ ସେକ୍ଟର ପାଇଁ ସେମାନେ ବରୋଇଙ୍ଗସ୍ ଭାବରେ ପବ୍ଲିକ୍ ସେକ୍ଟର ପାଇଁ ତାକୁ ଦେବେ। ଏଗୁଡ଼ିକ ଏଇ 2 ଲକ୍ଷ କୋଟି ଟଙ୍କା, ଇଏ ଲକ୍ଷେ କୋଟି ଏବଂ ଇଏ ଗ୍ରୀନ୍ ବଣ୍ଡସ୍ ବାବଦକୁ ପବ୍ଲିକ୍ ସେକ୍ଟରରେ ଯାହା ରହିଛି। ତେଣୁ ୟେକୁ ଛାଡ଼ିଦେଲେ ସେଭଳି ବିଗ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଚିରାଚରିତ ଭାବରେ ରୋଡ, ରେଲୱେ, ଲଜିଷ୍ଟିକ୍, ପୋର୍ଟ ଏସବୁ ରହୁଛି। ଗତିଶକ୍ତି କଥା ମଧ୍ୟ ଉଲ୍ଲେଖ କରୁଥିଲେ, ହସ୍ପିଟାଲିଟି କଥା ଅଛି। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ସହଯୋଗୀ ଅବିନାଶ ଷଡ଼ଙ୍ଗୀ ଅଛନ୍ତି ଏବଂ ଆମ ସହିତ ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଏବଂ ଜଣେ ଅଧ୍ୟାପକ ମଧ୍ୟ। ଆମ ସହିତ ପ୍ରଦୀପ ପଣ୍ଡା ଅଛନ୍ତି, ଅର୍ଥନୀତିଜ୍ଞ, ଏବଂ ପ୍ରଦୀପ ପଣ୍ଡା ଦୀର୍ଘ ଦିନ ଧରି ମଧ୍ୟ ଅର୍ଥନୀତି ଗବେଷକ ଭାବରେ ଜଡ଼ିତ ଅଛନ୍ତି। ଆମ ସହିତ ରାଜେଶ ଝୁନଝୁନୱାଲା ଅଛନ୍ତି କଟକରୁ। ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ଜଣେ ମାର୍କେଟ ବିଶେଷଜ୍ଞ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅର୍ଥନୀତିକୁ ଭଲ ଭାବରେ ବୁଝନ୍ତି ଶ୍ରୀଯୁକ୍ତ ଝୁନଝୁନୱାଲା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଡକ୍ଟର ପ୍ରିୟବ୍ରତ ମାଝୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଏ ବଜେଟକୁ କିଭଳି ଭାବରେ ଦେଖୁଛି ଏବଂ ଭାରତ ସରକାରଙ୍କର 2022-23 ଆର୍ଥିକ ବର୍ଷ ପାଇଁ ଏ ବଜେଟକୁ ବିଶେଷ ଭାବରେ ଆପଣ ବ୍ୟକ୍ତିଗତ ଭାବରେ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉଟା ରାଜ୍ୟ ସରକାର ସବୁବେଳେ ଡିମାଣ୍ଡ କରିକି ଆସିଥିଲେ ଏଠି ଯେ ଯେହେତୁ ଆମେ ଗୋଟେ ରିଜନାଲ ପାର୍ଟି, ଏଠି ଆମ ଷ୍ଟେଟ୍ରେ ସବୁବେଳେ ଆମର ଗୋଟେ ରୁରାଲ ଫୋକସ୍ ରହୁଛି। କୋଉଠି ନା କୋଉଠି ରୁରାଲ ସେକ୍ଟରରେ ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କାଲି ବି ମାନ୍ୟବର ମନ୍ତ୍ରୀ ଗୋଟେ ଚିଠି ଲେଖିଥିଲେ ଯେ ଲାଷ୍ଟ ଟାଇମ୍ ସେମାନେ ଘର ଦେଲେ, କିନ୍ତୁ ସେଭଳିଆ ଫଣ୍ଡିଂ ତାଙ୍କର ବହୁତ କମ୍ ଥିଲା। ଏଥର କିନ୍ତୁ 27,500 କୋଟି ଟଙ୍କାରୁ ଏଥର ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ 48,500 କୋଟି ଟଙ୍କା ରଖିଛନ୍ତି। ଯୋଉଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯୋଉଠି 13,000 କୋଟି ଟଙ୍କା ଥିଲା, ସେଠି ସେମାନେ ବଢ଼େଇକି ଏଥର 19,000 କୋଟି ଟଙ୍କା ରଖିଛନ୍ତି। ଆପଣ ଯଦି ଦେଖିବେ, ସେଭଳିଆ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସରେ ଆପଣ ଦେଖିବେ, କିନ୍ତୁ ଗୋଟେ ଜାଗାରେ ଆମେ ସବୁବେଳେ କହି ଆସୁଛୁ ଯେ ଯେହେତୁ ଗୋଟେ କୋଭିଡ ମାନେ ଟାଇମ୍ ଚାଲିଛି, ଆପଣଙ୍କର ଗୋଟେ ଡିମାଣ୍ଡ ଡ୍ରିଭେନ୍ ଇକୋନୋମି ହବା ନିହାତି ଦରକାର। ସେଭଳିଆ ମନରେଗାରେ ଆମେ ସବୁବେଳେ କହି ଆସିଥିଲୁ ଯେ ବହୁତ ଗୁଡ଼ା ଷ୍ଟେଟ୍ସରେ ମନରେଗାର ଡିମାଣ୍ଡ ରହୁନି ବୋଲି ଆପଣଙ୍କର କାଲି ଇକୋନୋମିକ୍ ସର୍ଭେରେ ବି ଆସିଥିଲା। କିନ୍ତୁ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଥିରେ ବହୁତ ଗୁଡ଼ା ମାଇଗ୍ରାଣ୍ଟ ଲେବର ଫେରିକି ଆସିଥିଲେ ଆଉ ଏବେ ବି ବହୁତ ଗୁଡ଼ା ମନରେଗା ରିଲେଟେଡ୍ କାମ ସେମାନେ କରୁଛନ୍ତି। କ୍ରପ୍ ଡାଇଭର୍ସିଫିକେସନ କଥା କହୁଛନ୍ତି, ଏଗ୍ରିକଲଚରରେ ବି ମନରେଗା ଥ୍ରୁରୁ ବହୁତ ଗୁଡ଼ା ପ୍ରୋଗ୍ରାମ୍ସ ହେଉଛି। କିନ୍ତୁ ଏ ବର୍ଷ ସେମାନେ ମାନେ ଯେମିତି 2020ରେ 1,10,000 କୋଟି ଥିଲା, ସେଟା ଏଥର ବି ସେମାନେ ସେଇ 73,000 କ୍ରୋର ରଖିଛନ୍ତି। ହୁଏତ ରିଭାଇଜ ଏଷ୍ଟିମେଟ୍ରେ ସେଟା ବଢ଼ିପାରେ। କିନ୍ତୁ ଆପଣ ଦେଖନ୍ତୁ, ଯୋଉଟାକି କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଯେମିତିକି ସେମାନେ ପାଖାପାଖି 4,26,000 crore ସେମାନେ 2021ରେ କଲେ, 21-22ରେ ସେମାନେ ପାଖାପାଖି 5,54,000 କରିଛନ୍ତି। କିନ୍ତୁ ଏଥର ପାଖାପାଖି 7.5 lakh crore capital ଏକ୍ସପେଣ୍ଡିଚରରେ ସେମାନେ ବଢ଼େଇଛନ୍ତି। ତ ଯୋଉଥିରେ କୋଉଠି ନା କୋଉଠି କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଲେ ଆପଣଙ୍କର ଗାଁ ଗଣ୍ଡାରେ ବି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ଲୋକଙ୍କ ପାଖରେ କାମ ଆସିବ, ଲୋକଙ୍କ ପାଖରେ liquid ଆସିବ।
ଆବାସ ଯୋଉ କଥାଟି ରଖିଛନ୍ତି, 80 ଲକ୍ଷ ଆବାସର କଥା ଏଠି ମଧ୍ୟ ଘୋଷଣା ହେଇଛି ଏଥରକ, ସେଇ କଥାଟି କେମିତି ଦେଖୁଛନ୍ତି? ଗରିବ ଲୋକ ସେଥିରେ ଉପକୃତ ହେବେ?
ନାଇଁ, ଦେଖନ୍ତୁ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି, ଆମ ମନ୍ତ୍ରୀମାନେ ବି କହିଛନ୍ତି, ଯେତେବେଳେ ଆପଣଙ୍କର ଗୋଟେ ଘର ଗୃହ ରହିବନି, ଆମେ ଯେତେବେଳେ ଗୋଟେ ସବୁବେଳେ ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆରେ ରହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ କହିଛନ୍ତି ଯେ ଘରଟା ଗାଁରେ ରୋଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ତଳ ସ୍ତରର ଗୋଟେ ଇକ୍ୱିଟେବଲ ଗ୍ରୋଥଟା ହେବ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଲାଷ୍ଟ 2 ଇୟର୍ସ 3 ଇୟର୍ସ ଭିତରେ ପାଣ୍ଡେମିକରେ ଆଇଦର ଯେଉଁମାନେ ରିଚ୍ ଥିଲେ ସେମାନେ ବହୁତ ରିଚ୍ ହେଉଛନ୍ତି କି ଯେଉଁମାନେ ପୁଅର ଥିଲେ ସେମାନେ ଗୋଟେ ତାଙ୍କ ପାଖରେ ଆଜି ସେମାନେ ଜବ୍ ହରେଇଛନ୍ତି। କିନ୍ତୁ ଜବ୍ ଲସେସ୍ ଯେଉଁଭଳିଆ ହେଇଛି, ଜବ୍କୁ ଆଣିବା ପାଇଁ ଯଦି ସେମାନେ ଗାଁରେ ଫେରିକି ଆସିକି ରହିବେ, କିନ୍ତୁ ଗାଁରେ ତାଙ୍କ ପାଇଁ ଗୋଟେ ଗୃହ ନଥିବ। ତ ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଗୋଟେ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେଉଁଥିରେ କି ଗାଁରେ ଆପଣଙ୍କର ଯେତେବେଳେ ଲୋକମାନେ ରହୁଛନ୍ତି, ଯେତେବେଳେ ଭିଲେଜ ଇକୋନୋମି କଥା କହୁଛନ୍ତି ଯେ ଆପଣଙ୍କ ଡିମାଣ୍ଡଟା ଆପଣ ଦେଖନ୍ତୁ, ଖାଲି ଯେ ଦିଲ୍ଲୀ ବମ୍ବେରେ ମଲ୍ରେ ଜିନିଷ କିଣିଦେଲେ ଇକୋନୋମିଟା ଏଣ୍ଟାୟାରଲି ରିଭାଇଭ୍ କରିବନି। ଆଜି ବି ଗାଁ ଗଣ୍ଡାରେ ଯେଉଁ ହାଟରେ ବି ଯେଉଁ ଭଳିଆ ପହଞ୍ଚୁଛନ୍ତି, ଗୋଟେ ଛୋଟ ହାଟରେ ବି ସେଠି କମ୍ ସେ କମ୍ 1000 ପ୍ରକାରର ଆଇଟମ୍, ଛୁଞ୍ଚି ସୂତାଠୁ ନେଇକି ମାନେ ଆଜି ପର୍ଯ୍ୟନ୍ତ ମୋବାଇଲ ପର୍ଯ୍ୟନ୍ତ ବି ଗାଁ ହାଟରେ ମିଳିଲାଣି। ତ ସେଥିପାଇଁ ଆପଣଙ୍କର ରୁରାଲ ଇକୋନୋମିଟା ଯେପର୍ଯ୍ୟନ୍ତ ଷ୍ଟ୍ରେନ୍ଥେନ୍ ହେବନି, ରୁରାଲ ଇକୋନୋମିକୁ
ନାଇଁ, ଏଇଥର ବଜେଟରେ ରୁରାଲ ଇକୋନୋମିକୁ ସେତିକି ପ୍ରାଧାନ୍ୟ ଦିଆଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, କୋଉଠି ନା କୋଉଠି ଆହୁରି ହେଇପାରିଥାନ୍ତା, କାରଣ ରୁରାଲ ଇକୋନୋମିରେ ଆପଣ ଯେଉଁଭଳିଆ ଏଗ୍ରିକଲଚରକୁ ଏବେ ସେମାନେ କହୁଛନ୍ତି ଯେ ନା ନାଇଁ, ଆମେ ଏମ୍ଏସ୍ପି ପାଇଁ ଏଗ୍ରିକଲଚରକୁ 2.6 ଲାଖ କ୍ରୋର ଡାଇରେକ୍ଟଲି ଏମ୍ଏସ୍ପିରେ ପହଞ୍ଚିବେ। ମୁଁ କିଛି ସମୟ ଆଗରୁ ଦେଖୁଥିଲି ଯେ ନିର୍ମଳା ସୀତାରମଣ କହିଲେ ଯେ 16.3 ମିଲିୟନ ଫାର୍ମର୍ସ। ଯେତେବେଳେ ଆପଣ ଆମେ କହୁଛେ ଯେ ଯେତେବେଳେ ଆପଣଙ୍କର ୱିଟ୍ ମାନେ ଯଦି ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ 7.5 ଲାଖ ଫାର୍ମର୍ସ ହେଲେ, ୱିଟ୍ରେ 4.8 ଲାଖ ଫାର୍ମର୍ସ ହେଲେ, ଏଫସିଆଇର ଷ୍ଟାଟିଷ୍ଟିକ୍ସ ଗୋଟେ ଅଲଗା କଥା କହୁଛି, ନିର୍ମଳା ସୀତାରମଣ ମିଶେଇ ଗଭର୍ଣ୍ଣମେଣ୍ଟ କଥା କହୁଛନ୍ତି।
କହୁଛି ଗଭର୍ଣ୍ଣମେଣ୍ଟଙ୍କର କଥା। ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜେଶ ଝୁନଝୁନୱାଲା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଝୁନଝୁନୱାଲା, ଏଇଠି ଏଇ ଯେଉଁ ବଜେଟକୁ ରୁଟିନ୍ ବଜେଟ୍ ବୋଲି ଯେଉଁମାନେ କହୁଛନ୍ତି ବର୍ତ୍ତମାନ ସମୟରେ, ଦୁଇଟି କଥା ଉପରେ ଆପଣଙ୍କ ପାଖରୁ ମତ ଜାଣିବା ପାଇଁ ଚାହିଁବି। ଗୋଟେ ହେଲା ଏମ୍ଏସ୍ଏମ୍ଇ ସେକ୍ଟର, ଯେଉଁଠି କୃଷି ପରେ ସବୁଠୁ ଲାର୍ଜେଷ୍ଟ ଏମ୍ପ୍ଲୟମେଣ୍ଟ ଥାଏ ଏବଂ ଏଥର ସମସ୍ତଙ୍କର ଆଶା ଥିଲା ଯେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେମିତି ଅଧିକ ହେବ, ସପ୍ଲାଏ ଚେନ୍ କେମିତି ଆହୁରି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେଉ ବା ଏମ୍ଏସ୍ଏମ୍ଇ ଆହୁରି ସେମାନଙ୍କ ପାଖକୁ କ୍ୟାପିଟାଲ କେମିତି ଆସିବ। ଆପଣ ଏଇଥର ବଜେଟ୍ରୁ ସେଇ ଦିଗଟିକୁ ଦେଖୁଛନ୍ତି କି? 2020-21, 21-22ରେ ଆମେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯେତିକି ପ୍ରଭାବିତ ହେଲେ, 63% ଶିଳ୍ପ ବନ୍ଦ ହେବାକୁ ବସିଲାଣି, ଏଥର ସରକାର ସେଇ ସେକ୍ଟରକୁ ସେତିକି ଫୋକସ୍ ଦେଇଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ରହୁଛି ଏଇ ଯେଉଁ କୋଭିଡ଼ ସକାଶେ ଯେଉଁ ଏମ୍ଏସ୍ଏମ୍ଇର ସ୍କେଲଟା ଏଫେକ୍ଟେଡ଼ ହେଇଛି, ତାଙ୍କର ଅପରେସନ୍ ସ୍କେଲଟା ଏଫେକ୍ଟେଡ଼ ହେଇଛି। 3 ଲକ୍ଷ କୋଟି ଟଙ୍କା ଯେଉଁଟା ଆର ବର୍ଷ ଡିକ୍ଲେୟାର କରାଯାଇଥିଲା, ତାକୁ ବଢ଼େଇକି 5 ଲକ୍ଷ କରାହେଇଛି। ଗତ ବର୍ଷ ଯେଉଁ 3 ଲକ୍ଷ କୋଟି ଟଙ୍କା ସରକାର ରଖିଥିଲେ ତା ପାଇଁ, ଆକ୍ଚୁଆଲି ଏମ୍ଏସ୍ଏମ୍ଇ ସେକ୍ଟର ତାକୁ ପୁରା ୟୁଟିଲାଇଜ୍ କରିପାରିନାହାନ୍ତି। ଯାହା ମୁଁ ଗୋଟେ ଆର୍ଟିକଲ ପଢ଼ୁଥିଲି, ଡିସେମ୍ବର ପର୍ଯ୍ୟନ୍ତ ପ୍ରାୟ 2,70,000 କୋଟି ଟଙ୍କା ୟୁଟିଲାଇଜ୍ ହେଇଛି। ସେଟାକୁ ବର୍ତ୍ତମାନ ବଢ଼େଇକି 5 ଲକ୍ଷ କୋଟି ଟଙ୍କା କରାହେଇଛି। ଟ୍ୟାକ୍ସ ପିରିୟଡ଼ ତାଙ୍କର ବର୍ଷେ ଆଉ 2 ବର୍ଷ ବିଭିନ୍ନ ଧାରାରେ ବଢ଼ା ହେଇଛି। ଏମ୍ଏସ୍ଏମ୍ଇ ସେକ୍ଟରକୁ ଡିଜିଟାଲ ପେମେଣ୍ଟ ଆଉ ଡିଜିଟାଲ ବିଲିଂ ତାକୁ ବର୍ତ୍ତମାନ ପ୍ରମୋଟ କରାହେଉଛି, ଯେମିତିକି ସେ ଏମ୍ଏସ୍ଏମ୍ଇ ଯେଉଁଠି ତାଙ୍କୁ ସପ୍ଲାଇ କରିବେ, ୱିଦିନ୍ 10 ଡେଜ୍ ତାଙ୍କର ସେ ପେମେଣ୍ଟ ଆସିଯିବ। ଜଲ୍ଦି ପେମେଣ୍ଟ ଆସିଲେ ତାଙ୍କୁ କାମ କରିବାକୁ ସୁବିଧା ହେବ, ତାଙ୍କର କଷ୍ଟ ଅଫ୍ ବରୋଇଂ କମିବ, ତାଙ୍କର ରୋଟେସନଟା ବଢ଼ିଲେ ତାଙ୍କର ପ୍ରଫିଟେବିଲିଟିଟା ବଢ଼ିବ। ଆଉ ଏମ୍ଏସ୍ଏମ୍ଇର ଅପରେସନ ବଢ଼ିଲେ ଡେଫିନେଟଲି ଏଇଟା ଡାଇରେକ୍ଟ।
କିନ୍ତୁ ଡିସେମ୍ବର 20-21ରେ ଏମ୍ଏସ୍ଏମ୍ଇର ଯେଉଁ ଷ୍ଟ୍ରାଇକ୍ ଥିଲା, ସେମାନଙ୍କ କହିବା କଥା, ଆପଣ ଯେମିତି କହୁଛନ୍ତି ଯେ ଏତିକି ଟଙ୍କା ସେମାନେ ନେଇପାରିନାହାନ୍ତି, ସେମାନଙ୍କ କହିବା କଥା ଆମେ ଯେତେବେଳେ ଚାହୁଁଛୁ ନେବା ପାଇଁ ବ୍ୟାଙ୍କ ଦେଉନାହାନ୍ତି ଏବଂ ଯେଉଁ କ୍ରେଡିଟ୍ ଗ୍ୟାରେଣ୍ଟି କଥା ଉଲ୍ଲେଖ କରାଯାଉଛି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କହୁଛି ଆମେ ଗ୍ୟାରେଣ୍ଟର ପଡ଼ୁଛୁ, କିନ୍ତୁ ସେତେବେଳେ ତା ହେଉନାହିଁ, ବାସ୍ତବିକ ପ୍ରାକ୍ଟିକାଲ କ୍ଷେତ୍ରରେ ତା ହେଉନାହିଁ। ତେଣୁ ସେଇ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି ଜଣେ ଶିଳ୍ପ ବିଶେଷଜ୍ଞ ଭାବରେ?
ଦେଖନ୍ତୁ, ଏଇଟା ଗୋଟେ ଆଜି ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଉଛନ୍ତି ମାନେ ଆଖି ବନ୍ଦ କରିକି ତ କୌଣସି ଏମ୍ଏସ୍ଏମ୍ଇକୁ ବ୍ୟାଙ୍କ ପଇସା ଦେଇପାରିବନି କି ଆମର ଗୋଟିଏ ଉଚିତ ବି ନୁହେଁ ସିଷ୍ଟମ୍ ପାଇଁ ସେଇଟା। ତ ତା ଦେହରେ କେତେ ଗୁଡ଼ିକା ଲେକୁନା ଏଇଟା ଏମ୍ଏସ୍ଏମ୍ଇ ପାଇଁ ବି ରହୁଛି, କେତେ ଗୁଡ଼ିଏ ଜାଗାରେ ବ୍ୟାଙ୍କିଂ ଏଥରିଟିର ବି କେତେ ଗୁଡ଼ିଏ ଭୁଲ ରହୁଛି। ତ ତାକୁ ଗୋଟେ ଜେନେରାଲାଇଜ୍ କରି ହେବନି, ଏଇଟା କେସ୍ ଟୁ କେସ୍ ସବୁ ଡିପେଣ୍ଡ କରେ। କିନ୍ତୁ ମୋଟାମୋଟି ଆପଣ ଦେଖନ୍ତୁ କେତେ ଦେଇପାରିନାହାନ୍ତି, କିନ୍ତୁ ଏଇଟା ବି ଦେଖନ୍ତୁ କି 2,70,000 କୋଟି ଟଙ୍କା ଦିଆହେଇଛି। 2,70,000 କୋଟି is not a small amount. ତ କେଉଁଟା ଦିଆହେଇନି, ଦେଖନ୍ତୁ, ବଜେଟରେ କେତେ ଲିମିଟେସନ ରହିଛି, ସେ ସକାଶେ ବଜେଟକୁ ମୁଁ 10ରୁ 7.5।
ଠିକ ଅଛି, କୋଉଟା ଦିଆହେଇଛି ଆପଣ କହିବା କଥା ସେତିକି ଦିଆହେଇଛି। ଆମ ସହିତ ପ୍ରଦୀପ ପଣ୍ଡା ମଧ୍ୟ ଅଛନ୍ତି। ମୁଁ ସାର୍ ଆପଣଙ୍କ ପାଖକୁ ଆସିବି, ଅବିନାଶ ମଧ୍ୟ ମୋ ସହଯୋଗୀ ଅଛନ୍ତି। ଅବିନାଶ, ପ୍ରଦୀପ ବାବୁଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ପ୍ରଦୀପ ବାବୁ, 2021-22, 21-22ରେ 101 ଡିମାଣ୍ଡ ଥିଲା 55, 56 ମନ୍ତ୍ରାଳୟର। ଏଥର ମଧ୍ୟ 56 ମନ୍ତ୍ରାଳୟର 102 ଡିମାଣ୍ଡ ଅଛି। 66 ଖର୍ଚ୍ଚ କାଟ ହେଇଥିଲା ସେତେବେଳେ, 66ଟି ଡିମାଣ୍ଡର ଖର୍ଚ୍ଚ କାଟ ହେଇଥିଲା। ଏଥରର ବଜେଟ୍ରେ କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କାଟ ହେଇଥିବା ଆପଣ ପରିଲକ୍ଷିତ କରୁଛନ୍ତି କି? ଏବଂ ଯେଉଁ କଥା ଅନେକ ସମୟରେ କୁହାଯାଏ ଯେ ଖର୍ଚ୍ଚ ବଢ଼ାଇବାର ଆବଶ୍ୟକତା ରହିଛି, ସଡ଼କ ହେଲା, ରେଳ ହେଲା, ଗରିବ କଲ୍ୟାଣ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଏଥିରେ ଖର୍ଚ୍ଚ ବଢ଼ିଛି କି?
ଦେଖନ୍ତୁ, ସର୍ଟେଷ୍ଟ ବଜେଟ୍ ସ୍ପିଚ୍ କହୁଛନ୍ତି, Definitely shortest in terms of policy implication.
Yes.
ବର୍ତ୍ତମାନ ବଜେଟ୍ ହେଉଛି NDA government second ପାଳିର ଚତୁର୍ଥ ବଜେଟ୍ ଆଉ ଟୋଟାଲ ଇଣ୍ଟରିମ୍ ବଜେଟ୍ ମିଶିକି 10th budget. 10th budget ହେଲେ ବି ଆପଣ ଫୋକସ୍ଟା ଭିଜନ୍ ଆଡ଼କୁ ରଖୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେଭେଲ ଇମ୍ପ୍ଲିମେଣ୍ଟେସନ୍ ପାଇଁ ସ୍କିମ୍ କିଛି ଆନାଉନ୍ସ ହେଇନି। ପର୍ଟିକୁଲାରଲି ବର୍ତ୍ତମାନ କରେଣ୍ଟ ସିଚୁଏସନ୍ର ପାଞ୍ଚ ଛଅଟି ଚ୍ୟାଲେଞ୍ଜିଂ ଇସ୍ୟୁ ରହୁଛି। ଫାର୍ଷ୍ଟ ହେଉଛି inequality, inflation, unemployment, rural distress, agriculture distress, MSME distress ସେଥିରେ ଆସିଯାଉଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ତାକୁ ଆଡ୍ରେସ୍ କରିବା ପାଇଁ କିଛି ପଲିସି ଷ୍ଟେପ୍ ନିଆନି। Budget is totally silent on that. ଆଉ ଯଦି ଆପଣ ଏଇ ସେକ୍ଟର ଗୁଡ଼ାକୁ କିଛି ଆଡ୍ରେସ୍ କରିବେନି, then there is no point in budget, କାରଣ ବଜେଟଟା ଗଭର୍ଣ୍ଣମେଣ୍ଟର ଭଲନେବଲ୍ ସେକ୍ସନ୍ ପାଇଁ ଗୋଟେ କମିଟମେଣ୍ଟ ଦେଖାଏ। It shows commitment towards your vulnerable section. ଯଦି ଆପଣ ଭଲନେବଲ୍ ସେକ୍ସନକୁ ଆଡ୍ରେସ୍ କରିବେନି, କରେଣ୍ଟ ପ୍ରୋବ୍ଲେମକୁ ଆଡ୍ରେସ୍ କରିବେନି, ଖାଲି ଫ୍ୟୁଚରିଷ୍ଟିକ୍ ଭିଜନ ଡକୁମେଣ୍ଟରେ ରହିବେ, ତାହେଲେ କିଛି ଫଳ ମିଳିବନି। ସେଥିପାଇଁ ଆପଣ ଦେଖିଥିବେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲରେ ଭାରତର ର୍ୟାଙ୍କ 120 165 କଣ୍ଟ୍ରିରୁ, କାରଣ ଆପଣ ହ୍ୟୁମାନ୍ କ୍ୟାପିଟାଲ ଉପରେ କିଛି ଇନଭେଷ୍ଟମେଣ୍ଟ କରୁନାହାନ୍ତି। ତ ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ, ଯେଉଁ ରିଡକ୍ସନ୍ କେଉଁ କେଉଁଥିରେ ହେଇଛି, ରିଡକ୍ସନ୍ ତ ସେକେଣ୍ଡ ଜିନିଷ ହେଉଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେତିକି ଆଲୋକେଟ୍ କରୁଛି ତାକୁ ସ୍ପେଣ୍ଡ କରିପାରୁନି। ଲାଷ୍ଟ ଇୟର ବଜେଟ୍ର ଆଲୋକେସନ୍ର ବର୍ତ୍ତମାନ 60% ସ୍ପେଣ୍ଡିଂ ହେଇଛି। Fiscal slippage is highest of last year budget. ଆଉ ଯେତିକି ଆଲୋକେସନ୍ ହେଉଛି ତାକୁ ସ୍ପେଣ୍ଡ ହେଉନି। ଆପଣଙ୍କର ମେଜରଲି ବଜେଟ୍ କଟ୍ ହେଇଛି ମୋଷ୍ଟଲି ରୁରାଲ ସେକ୍ଟର ସ୍କିମ୍ ଉପରେ, ଯେମିତି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଫାର୍ଷ୍ଟ 2 ବର୍ଷ 100 କୋଟି ଆନାଉନ୍ସମେଣ୍ଟ ହେଲା, କିଛି ବଜେଟ୍ ସ୍ପେଣ୍ଡିଂ ହେଲାନି। ବର୍ତ୍ତମାନ there is no allocation. ନରେଗାରେ budget cut ହେଇଛି। ପ୍ରଧାନମନ୍ତ୍ରୀ ଯୋଉଠି ହେଲ୍ଥ ସେକ୍ଟର ପାଇଁ ଏମ୍ଫାସିସ୍ ଦେବା କଥା, ହେଲ୍ଥ ସେକ୍ଟର ବଜେଟ୍ ବହୁତ କମ୍।
ସାର୍, ଯୋଉଠି 2 କୋଟି ବାର୍ଷିକ ଚାକିରି ଘୋଷଣା ହେଇଥିଲା, ଏବେ 60 ଲକ୍ଷରେ ସେମାନେ ଆଶା ଦେଖାଉଛନ୍ତି। ଏଭଳି ସ୍ଥିତିରେ ଯୋଉ ମେଜର ଇସ୍ୟୁ ଗୁଡ଼ିକୁ କେମିତି ସେମାନେ ବର୍ତ୍ତମାନ ସମୟରେ ଆକୁ ସାମ୍ନାକୁ ଆଣିଲେ ବୋଲି ଭାବୁଛନ୍ତି ଯେ କେମିତି ଇନଫ୍ଲାସନକୁ କଣ୍ଟ୍ରୋଲ କରିବେ? ପେଟ୍ରୋଲ ଡିଜେଲ ଉପରେ ସେମିତି କିଛି କଥା କହିଲେନି। 2022 କୃଷକର ଆୟ ଦ୍ୱିଗୁଣିତ ନେଇକି ସେମିତି କିଛି କଥା ଆସିଲାନି। ତ କିଭଳି ଭାବରେ ଏ ସମ୍ଭବ ହେଇପାରିବ?
ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଗ୍ରାଉଣ୍ଡ ଲେଭେଲରେ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ନେବାକୁ ପଡ଼ିବ। ଆପଣଙ୍କର agriculture sector, industry sector, service ସେକ୍ଟରକୁ link କରିବାକୁ ପଡ଼ିବ। ଆପଣ ଜାଣିଥିବେ ସର୍ଭିସ ସେକ୍ଟର ପ୍ରି ପାଣ୍ଡେମିକ୍ ଲେଭେଲରେ ଅଛି, 90 ଗ୍ରୋଥ୍ ରେଟ୍ ଆସିନି। ଆଉ ତାର ଗୋଟେ ମୁଖ୍ୟ କାରଣ ହେଉଛି ଆମେ କନଜ୍ୟୁମର ଡିଷ୍ଟ୍ରେସକୁ କେଉଁଠି ଆଡ୍ରେସ୍ କରିନୁ। ଆମର ଯେମିତି ଆପଣ କହୁଥିଲେ, ଇନକମ୍ ଟ୍ୟାକ୍ସରେ କିଛି ଚେଞ୍ଜ ହେଇନି, that is
ମୁଁ ଟ୍ୟାକ୍ସକୁ ପୁରା ଆସିବି, ବିଶୁଦ୍ଧ ଭାବରେ ଆମେ ଆଲୋଚନା କରିବା।
ଠିକ ଅଛି ସାର୍।
ହଁ।
ରାଜନାରାୟଣ ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ, କିନ୍ତୁ ଆପଣଙ୍କ ପାଖକୁ ଆସିବି ତା ପୂର୍ବରୁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଅଛନ୍ତି। ରାଜକିଶୋର, ବିଶେଷ ଭାବରେ Balasore Chamber of Industry and Commerce, ତା ସହିତ ବାଲେଶ୍ୱର ଯେଉଁମାନେ ଉଦ୍ୟୋଗପତି ଅଛନ୍ତି, ବ୍ୟବସାୟୀ ସଂଘ ରହୁଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏଥରର ୟୁନିୟନ ବଜେଟକୁ ନେଇ? ଜାଣିବା ପାଇଁ ଚାହିଁବି ପ୍ରତିକ୍ରିୟା, ରାଜକିଶୋର।
ଦେଖନ୍ତୁ ଅବିନାଶ, ଯେତେବେଳେ ବଜେଟ୍ ଆଜି ଆସିଛି, ମହାମାରୀ ସମୟରେ, ମହାମାରୀର ସମୟରେ ଯେତେବେଳେ ବଜେଟ୍ ଆସିଛି, ସେତେବେଳେ ସାଧାରଣ ଲୋକଙ୍କର ନିଶ୍ଚିତ ଭାବେ ଲକ୍ଷ୍ୟ ରହିଛି ଯେ କ'ଣ ବଢ଼ିବ, କ'ଣ କମିବ। ଯେତେବେଳେ ଅର୍ଥନୀତି ପ୍ରଭାବିତ ହୋଇଛି, ସେତେବେଳେ ସାଧାରଣ ଚାଷୀଟିଏ ଯେଉଁଠି ପ୍ରଭାବିତ ହୋଇଛି, ସେଠି ଶିଳ୍ପପତିଟିଏ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ସେହି ସମୟ ଭିତରେ ଏଇ ଯେଉଁ 2021, 22, 23ର ଯେଉଁ ଆସିଲା ବଜେଟ୍ ଆସିଲା, ତେଣୁ ଅର୍ଥମନ୍ତ୍ରୀଙ୍କର ଏ ବଜେଟ୍ ଉପରେ ଏତେଟା ଭଲ ପ୍ରଭାବ ନାହିଁ। କାରଣ ଲୋକ ଯେଉଁ ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି, ଯେତେବେଳେ କିଛି ଭଲ ନାହିଁ ତେଣୁ ଖରାପ ବି ନାହିଁ। ତ ଖରାପ ନଥିବା ବଜେଟକୁ ଭଲ ବଜେଟ୍ ବୋଲି କୁହାଯାଇପାରିବ। ଏ ବିଷୟରେ କଥା ପାଇଁ ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ୍ତ କୁମାର ପଣ୍ଡା ଅଛନ୍ତି, ଆମେ କଥା ହେବା। ସାର୍, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବଜେଟ୍, ଇଏ ବଜେଟ୍ ଆସିଲା, ଏଇ ବଜେଟ୍ରେ ସାଧାରଣ ଲୋକମାନେ ଅପେକ୍ଷା କରିଥାନ୍ତି ଯେ ମୋର ଇନକମ୍ ଟ୍ୟାକ୍ସର ସ୍ଲାବ୍ କେତେ କମୁଛି, ତା ସହିତ ମୋର କେଉଁ ଜିନିଷର ସାମଗ୍ରୀ କମିଲା, ମୋବାଇଲ ରିଚାର୍ଜ କମିଲା, ଇଲେକ୍ଟ୍ରୋନିକ୍ ଜିନିଷ କମିଲା, ଏସବୁ ବିଷୟରେ କମିବା ପାଇଁ ଅପେକ୍ଷା କରିଥାନ୍ତି। ସରକାର ମଧ୍ୟ ବଜେଟ୍ରେ ତାହା ହିଁ ରିଫ୍ଲେକ୍ଟ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ମତରେ ବଜେଟ୍ କେମିତି ହେଇଛି?
ନା, ଆପଣଙ୍କର ଯେଉଁ ପ୍ରଶ୍ନ ଅଛି ସେଟା ଦୁଇଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନଟା ଅଛି ଇନକମ୍ ଟ୍ୟାକ୍ସ ବାବଦରେ। ଇନକମ୍ ଟ୍ୟାକ୍ସର ଯେ ଇନକମ୍ ଆମେ ଭାବୁଥିଲେ ଗୋଟେ ଲିମିଟଟାକୁ ଏନହାନ୍ସ କରିବେ, ଆଉ କିଛି ସେଭିଙ୍ଗସର ଆମର 80Cର ଯେ 1.5 ଲକ୍ଷ ଡିଡକ୍ସନ୍ ଅଛି, ତାକୁ ବଢ଼େଇକି 2.5 ଲକ୍ଷ କରିବେ। କିନ୍ତୁ ସେମାନେ କିଛି କଲେନି। କିନ୍ତୁ ବଡ଼ ଧରଣର ଗୋଟେ କିଛି ଇନକମ୍ ଟ୍ୟାକ୍ସର ସେମାନେ ଚେଞ୍ଜ ଏକ୍ସପେକ୍ଟ କରୁଛନ୍ତି। ଆଉ ମୋତେ ଲାଗୁଛି ୟା ପରେ ପରେ ଗୋଟେ ବହୁତ ବଡ଼ ଫାଇନାନ୍ସ ବିଲ୍ ଆସିବ, କାହିଁକିନା ନିର୍ମଳା ସୀତାରମଣ, ଆମର ଯେ ଫାଇନାନ୍ସ ମିନିଷ୍ଟର, କିଛି ଦିନ ଆଗରୁ ସୂଚନା ଦେଇଥିଲେ ଯେ it is time to introduce expenditure tax। ତେଣୁ ଇନକମ୍ ଟ୍ୟାକ୍ସଟା କଟିକି ଏକ୍ସପେଣ୍ଡିଚର ଟ୍ୟାକ୍ସ ହେବ ବୋଲି ସେମାନେ ଚିନ୍ତା କରୁଛନ୍ତି। ଆଉ ସେଇଟା ଯଦି ହୁଏ, ମୋତେ ଲାଗୁଛି ସେମିତି ଗୋଟେ ବଡ଼ ଧରଣର ଅଦଳ ବଦଳ ହେବ। ସେଥିପାଇଁ ଇନକମ୍ ଟ୍ୟାକ୍ସ ଏଠି କିଛି ଚେଞ୍ଜ ଚାଞ୍ଜ କରୁନାହାନ୍ତି। ଆଉ ୟା ପରେ ଗୋଟେ ଫାଇନାନ୍ସ ବିଲ୍ ଆସିବ, ଯେଉଁଟାକି ଇନକମ୍ ଟ୍ୟାକ୍ସ ଚେଞ୍ଜ ହେବ। ତାପର ପ୍ରଶ୍ନ ଥିଲା ଆପଣଙ୍କର ଜିଏସଟି। ଜିଏସଟିର ବହୁତ ଗୁଡ଼ାକ ଇଏର ଆମର ସେକ୍ସନ୍ 9 ପାଖରୁ ସେକ୍ସନ୍ 54 ପର୍ଯ୍ୟନ୍ତ ଚେଞ୍ଜ କରିଛନ୍ତି। ସେଇଟାର ଯେ ରେଟ୍ ଆମର ଯାହା ଥିଲା, ଜିଏସଟି ରେଟ୍ ଆପ୍ଲିକେବୁଲ୍ ଥିଲା, ତାଠୁ କମେଇଛନ୍ତି। କିନ୍ତୁ କିଛି ନେଗେଟିଭ୍ ନ୍ୟୁଜ୍ ନାହିଁ, ମାନେ କାହାରି ଆଉ ଉପରେ ଆଉ ବଢ଼େଇ ନାହାନ୍ତି। ଆଉ ଏଇ ବଜେଟଟାକୁ ଆମେ ଯଦି ଏକ ଲାଇନର କରିବା, it is a growth budget and it is a realistic budget। For the first time ମୁଁ ଯାହା ଦେଖୁଛୁ ଯେ ସେମିତି ସୁପର ଫ୍ଲପ୍ ବଜେଟ୍ କରିନାହାନ୍ତି, ଗ୍ରୋଥ୍ ବଜେଟ୍ କରିଛନ୍ତି। ଆଉ ସବୁଠାରୁ ଭଲ ଜିନିଷ ଅଛି ଯେଉଁଟାକି ଗ୍ରୋଥ୍, ଆମର ଜିଡିପି ବଢ଼ିବ। ଜିଡିପି ବଢ଼ିବା ପାଇଁ ଆମର ଗଭର୍ଣ୍ଣମେଣ୍ଟର କ୍ୟାପିଟାଲ ଏକ୍ସପେଣ୍ଡିଚର ନିହାତି ଦରକାର, ନଚେତ GDP will come down to 3 to 4%। ତେଣୁ ଯଦି ଏମାନେ କରୁଛନ୍ତି 8ରୁ 8.5% ଜିଡିପି ଏକ୍ସପେକ୍ଟ କରୁଛନ୍ତି। ଆଉ ସବୁଠାରୁ ଇକୋନୋମିକ୍ ସର୍ଭେର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା ଯେ ଆମର ଯେଟା ଏକ୍ସପେକ୍ଟ କରୁଛେ 8 to 85% GDP ଆସିବ, ସେତେବେଳେ ଆଇଏମ୍ଏଫ୍ ଆମର କହିଛି 9% ଆସିବ। ତାମାନେ ଆମେ ଲୋକମାନେ ଯେଟାକୁ ଆମ ଚିନ୍ତା କରୁଛନ୍ତି, ଆମେ ତାଠୁ କମ୍ କରିକି ଆଉ ଟିକେ ରିଏଲିଷ୍ଟିକ୍ ଏଚିଭେବୁଲ୍ ଆମେ ଜିଡିପି କରୁଛେ। ସେଥିପାଇଁ ବହୁତ ଭଲ ଲାଗୁଛି ବଜେଟଟା। ଆଉ ବଜେଟଟା ବହୁତ ଗ୍ରୋଥ୍ ହେଇଛି ଆଉ ରିଏଲିଷ୍ଟିକ୍ ହେଇଛି।
କ୍ରିପ୍ଟୋ କରେନ୍ସିକୁ ନେଇକି ବର୍ତ୍ତମାନ ମଧ୍ୟ ଯୁବପିଢ଼ିଙ୍କ ଭିତରେ ବହୁତ ଗୁଡ଼ାଏ ଉତ୍ସାହ ଥିଲା। ସମସ୍ତେ ଅପେକ୍ଷା କରିଥିଲେ କ'ଣ ରହିବ କ୍ରିପ୍ଟୋ କରେନ୍ସିର ଧାରଣା, କ'ଣ ରହିବ ବା ସରକାର ତାକୁ ନିୟମ ଭିତରକୁ ଆଣିବେ କି ନାହିଁ। ତ ବର୍ତ୍ତମାନ ତା ସେଥିରେ ଦେଖାଗଲା ଯେ 30%ରେ ଟ୍ୟାକ୍ସ ଦିଆଯିବ ଏବଂ କିଣା ବିକା ଉଭୟ କ୍ଷତି ହେଲେ ବି ଦିଆଯିବ, 1%ର ମଧ୍ୟ ଟିଡିଏସ୍ ଦିଆଯିବ। ତ ୟା ଦ୍ୱାରା କ'ଣ ଅର୍ଥନୀତିକୁ ଏଇ କେତେ ସପୋର୍ଟ ଦେବ କ୍ରିପ୍ଟୋ କରେନ୍ସି ବ୍ୟବସାୟ?
ପ୍ରଥମ କଥା ହେଲା, ଆମର କ୍ରିପ୍ଟୋ କରେନ୍ସି ଯେ ଅଛି, ତାକୁ ଲିଗାଲାଇଜ୍ କରାଯିବ ନା କରାଯିବନି, ୟା ଆଗରୁ ବହୁତ ତର୍କ ବିତର୍କ ଚାଲିଛି ଯେ କ୍ରିପ୍ଟୋ କରେନ୍ସି କି ଲିଗାଲାଇଜ୍ ନ କରାଯାଉ। ତାପରେ ବହୁତ ଯୁକ୍ତିତର୍କ ହେଲା ପରେ ମୋତେ ଲାଗୁଛି ସାରା ୱାର୍ଲଡର ଇଣ୍ଡିଆ ଯେ ଫାଷ୍ଟ କଣ୍ଟ୍ରି ଯିଏ କ୍ରିପ୍ଟୋ କରେନ୍ସିକି ଲିଗାଲାଇଜ୍ କରୁଛୁ। ଆଉ ତାପରେ ଆପଣ ବିକ୍ରି କଲେ ଲାଭର 30% ଦେବେ। ସେଟା ଲାଗୁଛି ମୋତେ ଆରବିଆଇ ଅଣ୍ଡର ଏମାନେ ରଖିବେ। କିନ୍ତୁ ମୁଁ ଚାହୁଁଥିଲି କିମ୍ବା ଆମେ ଭାବୁଥିଲୁ, ଏଇଟା ଯଦି ସେପାରେଟ୍ ରେଗୁଲେଟରୀ କରାଯାଆନ୍ତା, ଏଇଟା ଭଲ ହୁଅନ୍ତା, ଆଉ ଟିକେ ବେଶୀ ରେଗୁଲାରାଇଜ୍ ହେଇପାରନ୍ତା। ତା ପାଇଁ ନୂଆ ନିୟମ କରନ୍ତେ, ଇଏ କରନ୍ତେ। ଆଉ ଯୁବପିଢ଼ିକୁ ମୁଁ ବି ଆପଣ ମାଧ୍ୟମରେ ମାନେ ଅନୁରୋଧ କରିମି, ଏ ଯୁବପିଢ଼ି ମାନେ ଯେଉଁ ମାତ୍ରାରେ ଏ କ୍ରିପ୍ଟୋ କରେନ୍ସି ପଛରେ ପଡ଼ିଛନ୍ତି, ଯଦି ନ ପଡ଼ିବେ ଭଲ ହୁଅନ୍ତା। କାହିଁକିନା ମୁଁ ଦେଖିଛି, ମୋର ଯେତିକି ଚିହ୍ନା ପରିଚୟ ଲୋକ ଅଛନ୍ତି, ବହୁତ କ୍ରିପ୍ଟୋ କରେନ୍ସି ଟ୍ରେଡିଂ କରୁଛନ୍ତି, ଲସ୍ ହେଉଛନ୍ତି।
ଠିକ ଅଛି ରାଜକିଶୋର, ଆମେ ଶୁଣୁଥିଲେ ବିସ୍ତୃତ ଭାବରେ ତାଙ୍କ ପାଖରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏ ପ୍ରଦୀପ ପଣ୍ଡା ଅଛନ୍ତି, ସେ ବିସ୍ତୃତ ଭାବରେ ଉଲ୍ଲେଖ କରୁଥିଲେ, ଆପଣ ମଧ୍ୟ ତାଙ୍କୁ ପଚାରୁଥିଲେ। ମୁଁ ଆସିବି ରାଜନାରାୟଣ ତ୍ରିପାଠୀ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ରାଜକିଶୋର, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, କିନ୍ତୁ ରାଜନାରାୟଣ ବାବୁ, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା 2022-23ର ବଜେଟକୁ ନେଇ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଗ୍ରାମୀଣ ଅର୍ଥନୀତିକୁ ଚଳଚଞ୍ଚଳ କରିବା ଦିଗରେ ଏଥରର ବଜେଟ୍ କେତେଦୂର ସହାୟକ ହେଇପାରିବ ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ବଜେଟର କିଛି ରୂପରେଖ ଦିଆଯାଇଛି, ଯେଉଁଟା ଆପଣ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ ଡିଜିଟାଇଜେସନକୁ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ଯେଉଁ ଜିନିଷ ମୁଁ କୁହେ ସବୁବେଳେ, ଇମ୍ପ୍ଲିମେଣ୍ଟେସନ୍ ହେଉଛି ବହୁତ ବଡ଼ ଜିନିଷ। ତାକୁ ଗ୍ରାସରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟେସନ୍ ହଁ, ଶୁଣିପାରୁଛି।
ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ।
ଠିକ ଅଛି, କୁହନ୍ତୁ କୁହନ୍ତୁ।
ହଁ।
ଅଡ଼ିଓ ଆସିଲା ଏବେ।
ତ ବଡ଼ ଜିନିଷ ହେଉଛି ଯେ ଇମ୍ପ୍ଲିମେଣ୍ଟେସନ୍ ଗ୍ରାସରୁଟ୍ ଲେଭେଲରେ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ଲୋକଙ୍କୁ ଭିଜିବୁଲ୍ ହେବା ଦରକାର ସବୁ ଜିନିଷ, ସେଇଟା ହେଉଛି ଗୋଟେ ମୁଖ୍ୟ। ଯେଉଁ ଆପଣ ଯେମିତି କହୁଛନ୍ତି ଯେ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଯାହା ବି ଖର୍ଚ୍ଚ କରାଯାଇଛି, ଯେମିତି ଲୋକ ବର୍ଷ ଶେଷକୁ ଦେଖିବେ ଯେ ଦେଖିବା ଦରକାର ଏତିକିଟା ଡିଜିଟାଲ ଚ୍ୟାନେଲ ଆସିଲା, ତା ଦ୍ୱାରା ପିଲାମାନଙ୍କର ଏଜୁକେସନ୍ କଣ୍ଟେଣ୍ଟ କ'ଣ ଡେଭଲପ୍ କଲା, ପିଲାମାନେ ନିହାତି ରୂପେ କ'ଣ ସେମାନେ ଜାଣିବାକୁ ପାଇଲେ। ଏଇଗୁଡ଼ାକ ମୁଁ ଦେଖେ, ଆମେ ଯେତିକି ଆନାଲିସିସ୍ କରିବା ଏକ୍ସପର୍ଟ ହିସାବରେ ଯେତିକି ମଧ୍ୟ ନୁହେଁ, ସାଧାରଣ ଜନତା ସେମାନେ ଆଜି ଡେଟ୍ରେ ଆନାଲିସିସ୍ କରିବା ଦରକାର ଯେ ଏଇ ଯେଉଁ ବଜେଟ୍ର ଯେଉଁ ଡିକ୍ଲାରେସନ୍ ହେଉଛି, ତା ଦ୍ୱାରା ସେମାନେ ପ୍ରକୃତରେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ପାଉଛନ୍ତି। ତେଣୁ ମୁଁ କାହିଁ ଭାବୁଛି, ଯେମିତି ବର୍ଷ ଶେଷକୁ ଆମେ ଶିକ୍ଷା କ୍ଷେତ୍ରରେ ଦେଖିବା ଯେ ଡିଜିଟାଲ ଚ୍ୟାନେଲ କେତେ ଦୂର ହୋଇପାରିଲା, ଯେମିତି ଓଡ଼ିଶାରେ ବସୁଥିବା ପିଲା ଦେଖିପାରିବେ ଯେ ଓଡ଼ିଆରେ କେତେ ଦୂର ରିଜିଓନାଲ ଚ୍ୟାନେଲ ଆସିଲା ଏବଂ ତାର ଶିକ୍ଷାର ପ୍ରଣାଳୀ ଦ୍ୱାରା ସେମାନେ କ'ଣ ଫାଇଦା ବେନିଫିଟ୍ ପାଇଲେ ଏବଂ ସେଇ ଷ୍ଟୁଡେଣ୍ଟ ମାନେ ହିଁ ସେମାନେ ଆସେସ୍ କରିବେ ଯେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥାରେ ଏଇଟା କ'ଣ ଗୋଟେ ପରିବର୍ତ୍ତନ ହେଲା। ଏଥିରେ ଭଲରେ ପରିବର୍ତ୍ତନ ହେବ ଯଦି ଗୋଟେ ପିଲା ଏଇଠି ଥାଇକିନା ସେ ଜାଣିପାରିବ ଯେ ଚାଇନାରେ ଯୁବପିଢ଼ିମାନେ କ'ଣ ଆକ୍ଚୁଆଲ ଆଗାମୀ ଦିନରେ ପଢ଼ିବା ପାଇଁ ଯାଉଛୁ, କେମିତି ପଢ଼ୁଛନ୍ତି ଏବଂ ସେଠି ଇକୋନୋମିଟା କାହିଁକି ଏତେ କମ୍ପିଟେଟିଭ୍। ସେମାନେ ବି ଆଜି ଛୋଟ ଦିନରୁ ତାଙ୍କୁ ଟ୍ୟୁନିଂ କରିବା ଦରକାର। ଆଉ ତାପରେ ସେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଡିଜିଟାଇଜେସନ୍ ଯେଉଁ ହୋଇଛି, ଆପଣ ଜାଣିଥିବେ, ଆପଣ କାହା ପାଖରେ ଆଜି ଡେଟ୍ରେ ଇନଫର୍ମେସନ୍ ନାହିଁ ଆପଣଙ୍କର 20 ବର୍ଷର ସ୍ୱାସ୍ଥ୍ୟ ହିଷ୍ଟ୍ରି, କାହିଁକିନା ତାକୁ ଆମେ ଡିଜିଟାଇଜ୍ କରିନେ। ଡକ୍ଟର କ'ଣ ଲେଖୁଛନ୍ତି ତା ବି ଜାଣିନେ। କିନ୍ତୁ ମୁଁ ଜାଣିନି ଇମ୍ପ୍ଲିମେଣ୍ଟେସନ୍ କ'ଣ ହେବ, କିନ୍ତୁ ଏଇଗୁଡ଼ାକ ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର ଯେ ଆମର ହେଲ୍ଥ କାର୍ଡ଼ ଯେଉଁ କହୁଛେ, ଆମର ହେଲ୍ଥର ପ୍ରତ୍ୟେକ ପାରାମିଟର ଗୁଡ଼ାକ ଡିଜିଟାଇଜ୍ ହେବା ଦରକାର। ଆଉ କେଉଁ ଡକ୍ଟର ଦେଖିଲେ, କ'ଣ ଦେଖିଲେ, କ'ଣ ରିପୋର୍ଟ କଲେ, କେଉଁ ମେଡ଼ିସିନ ଲେଖିଲେ, ସବୁଗୁଡ଼ାକ ଡିଜିଟାଇଜ୍ ହେବା ଦରକାର। ଏବଂ ଏଇ ଯେଉଁ ଡିଜିଟାଇଜେସନ୍ ମାଧ୍ୟମରେ ମଧ୍ୟ କନସଲଟେସନ୍ ହେବା ଦରକାର। ଏଇଗୁଡ଼ାକ ସେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆକ୍ଚୁଆଲ ୟୁଜ୍ କଲେ, ସେମାନେ ଯେମିତି ବର୍ଷ ଶେଷକୁ ଜାଣିପାରିବେ ଯେ ସ୍ୱାସ୍ଥ୍ୟରେ ସେମାନେ କ'ଣ ବେନିଫିଟ୍ ନେଲେ।
ନ୍ୟାସନାଲ ଟେଲିମେଣ୍ଟାଲ ହେଲ୍ଥ
ଆକ୍ଚୁଆଲ ଓପିନିଅନ ଦେବା ଅପେକ୍ଷା ସେଇ ଲୋକ
ଇଏ ଗୋଟେ ବଡ଼ ଦିଗ କି, ଯେତେବେଳେ କୋଭିଡ ମହାମାରୀ ସମୟରେ ଅନେକ ଲୋକ ଏଇଭଳି କିଛି ପରିସ୍ଥିତିର ସାମ୍ନା କରୁଛନ୍ତି?
ମିନେରାଲ ଷ୍ଟେଟ୍, ଆପଣ ଜାଣିଥିବେ, କୋଇଲା ଏବଂ ମାଇନିଂ ରିସୋର୍ସେସ୍ ଷ୍ଟେଟ୍। ତେଣୁ ଏଇଠି ଯଦି ଦେଖିବେ, ଆମେ ବର୍ତ୍ତମାନ ତ କ୍ଲିଅରଲି ଜଣାଯାଇନି ଆମକୁ ବିଶେଷ କରି ରେଲୱେ କ୍ଷେତ୍ରରେ କ'ଣ ବେନିଫିଟ୍ ଦିଆଯାଇଛି। କିନ୍ତୁ ମୁଁ ଏଇଠି ଚାହିଁବି ଯେ କୋଉଠି ନା କୋଉଠି ରେଲୱେ କ୍ଷେତ୍ରରେ ଓଡ଼ିଶା ବହୁତ ଅଧିକ ଡିମାଣ୍ଡ କରୁଛି। ଦୋ ରେଲୱେ କ୍ଷେତ୍ରରେ ଓଡ଼ିଶା ବହୁ ପରିମାଣରେ କଣ୍ଟ୍ରିବ୍ୟୁଟ୍ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରେଭିନ୍ୟୁ। କେବଳ ରେଭିନ୍ୟୁ କଣ୍ଟ୍ରିବ୍ୟୁଟ୍ କରୁନି। ଏଇଠି ଯେଉଁମାନେ ଅର୍ଥଶାସ୍ତ୍ରୀ, ଯେଉଁମାନେ ବିଜ୍ଞ, ଯେଉଁମାନେ ଜାଣିବା ଲୋକ, ମୁଁ ତ କୁହେ ଯେ ଗୋଟେ ଫ୍ରେଟ୍ ଇକ୍ୱାଲାଇଜେସନ୍ ପଲିସି ଇନଭିଜିବୁଲ୍ ମଧ୍ୟ ରହିଛି। ଆପଣ କୋଇଲାଟା କେମିତି, ଯଦି ଏଠିକାର ଇଟାଟି ବାହାରକୁ ଯାଇ ଲାଗିପାରୁନି, କୋଇଲାଟି କେମିତି ବାହାରକୁ ଯାଇ ଲାଗୁଛି? ଯଦି ଏଠିକାର ବାଲିଟା ଯାଇକିନା ମହାରାଷ୍ଟ୍ରରେ ଲାଗିପାରୁନି, ଇଟାଟା ଯାଇକିନା ମହାରାଷ୍ଟ୍ରରେ ଲାଗିପାରୁନି, କୋଇଲାଟା କେମିତି ଯାଇ ମହାରାଷ୍ଟ୍ରରେ ଲାଗୁଛି ଏବଂ ବାହାର ଷ୍ଟେଟ୍ରେ ଲାଗିପାରୁଛି? ତେଣୁ କଥା ଆସୁଛି କୋଉଠି ନା କୋଉଠି ଫ୍ରେଟ୍ ଇକ୍ୱାଲାଇଜେସନ୍ ପଲିସି ଇନଭିଜିବୁଲ୍ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଅଛି। ଯଦି ଅଛି, ସେଥିର ବେସିକାଲି ବେନିଫିସିଆରୀ ଯୋଉ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଯୋଉ ୟୁନିଟ୍ ଅଛନ୍ତି, ଇନକ୍ଲୁଡିଂ ରେଲୱେ, ସେମାନେ ଯୋଉ ବେନିଫିଟ୍ ପାଉଛନ୍ତି, ଓଡ଼ିଶା ଇକୋନୋମିର ଯୋଉ ଆଡଭାଣ୍ଟେଜେସଟାକୁ ଡିସମାଣ୍ଟଲ କରି ସେ ତାର ଶ୍ରେୟଟା ଓଡ଼ିଶାର ବିଭିନ୍ନ ୟୁନିଟ୍ ପାଇବା ଦରକାର। ଯେମିତି ମାକ୍ସିମମ୍
ସେମାନେ ପାଉନାହାନ୍ତି। ଏବଂ ଯଦି ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯଦି କେନ୍ଦ୍ରୀୟ ପଲିସି ଗୋଟିଏ ସରକାର କରୁଛନ୍ତି, ତାର ସିଧାସଳଖ ଲାଭାଂଶ ମଧ୍ୟ ଗୋଟେ ରାଜ୍ୟମାନେ ସଂଘୀୟ ବ୍ୟବସ୍ଥା ଦୃଷ୍ଟିରୁ ରାଜ୍ୟମାନେ ମଧ୍ୟ ପାଇବାର ଆବଶ୍ୟକତା ରହିଛି।
ପାୱାର ମୁଁ ଦେଖେ ପାୱାର ସେକ୍ଟରରେ ଓଡ଼ିଶା,
ମୁଁ ସାର୍ ଆସିବି ଆପଣଙ୍କ ପାଖକୁ, ପାୱାର ସେକ୍ଟର କଥା ଆମେ ଆଲୋଚନା କରିବା। କିନ୍ତୁ ଏ ଯୋଉ ଟଙ୍କାକର ଆୟ ବ୍ୟୟର ଆଜି ବିଶେଷ ଭାବରେ ତାର ଗ୍ରାଫିକ୍ସ ଆମେ ଟିକେ ଆମ ପାଖରେ ଅଛି। ଗୋଟେ ହେଲା ଟଙ୍କାକର ଆୟରୁ ଆୟକରରୁ ଆମେ 15% ପାଇଲେ, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 7%, କର୍ପୋରେଟ୍ ଟ୍ୟାକ୍ସ 15%, GST 16%, ବହିର୍ଶୁଳ୍କ 5% ଏବଂ ଅଣକର ରାଜସ୍ୱ 5%। ସେଥିରେ 35%ର ଋଣ ରହୁଛି ଏବଂ ବିନା ଋଣରେ ପୁଞ୍ଜି 2% ରହୁଛି। ମୋଟାମୋଟି ଭାବରେ 2022ରେ ଯଦି ଟଙ୍କାକର ଆୟ ଆମେ ଦେଖିବା, ମେଜର ଏଇ କ୍ଷେତ୍ର ଗୁଡ଼ିକରୁ କର୍ପୋରେଟ୍ ଟ୍ୟାକ୍ସ ହେଲା ବା ଆୟକର, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ, ବହିର୍ଶୁଳ୍କ, ଏସବୁ ଗୁଡ଼ିକରୁ ଆସିଲା ମୋଟ ଟଙ୍କାକର ଆୟ। ଯଦି ବ୍ୟୟ ଦେଖିବା, ଯାହା ନିର୍ମଳା ସୀତାରମଣଙ୍କ ଯେଉଁ ବଜେଟ୍ ହେଲା, ଆୟ ବ୍ୟୟର ଅଟକଳ ଏବଂ ଏ ଟଙ୍କାକର ବ୍ୟୟରେ ପେନ୍ସନ୍ 4%, କେନ୍ଦ୍ରୀୟ ଯୋଜନା 15%, ଅର୍ଥ କମିଶନ 10%, କରରେ ରାଜ୍ୟର ଭାଗ 17%, ସୁଧହାର 20%, ପ୍ରତିରକ୍ଷା 8%, ରିହାତି 8%, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା 9% ଏବଂ ଅନ୍ୟାନ୍ୟ ଖର୍ଚ୍ଚ 9%। ମୋଟାମୋଟି ଏ ହେଉଛି 100%। ତେଣୁ ଇଏ ହେଉଛି ଟଙ୍କାକର ଆୟ ବ୍ୟୟର ହିସାବ ବିଶୁଦ୍ଧ ଭାବରେ।
ଏଇଠି ଯଦି ଦେଖାଯିବ ଯେ ଡକ୍ଟର ପ୍ରିୟବ୍ରତ ମାଝୀ, ଯେ ଆଜି ବି ଆମେ ଯୋଉ ଋଣ କଥା ପଡୁଛି, 35 ପଇସା ଋଣ କରିବାକୁ ପଡୁଛି ଟଙ୍କାକରେ, 20 ପଇସା ସୁଧରେ ଆମେ ଦଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି। ତ ଏ ସ୍ଥିତିରେ ପରିବର୍ତ୍ତନ ଆପଣ କେମିତି ଦେଖିବେ ଆଗାମୀ ସମୟରେ?
ନାଇଁ, ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଯେଉଁ ଆମେ FRBM act ହେଲା, ଆମେ ଯେତେ ଲୋନ୍ ନେଉଛୁ, ଆମର ଗ୍ରସ୍ ଭ୍ୟାଲ୍ୟୁ ଯେତିକି ଆଡ଼୍ ହେଉଛି, ସେଇ ଅନୁସାରେ ଆମେ ଲୋନ୍ ନେଉଛୁ। କିନ୍ତୁ ଯେଉଁଭଳିଆ ଆମେ କହି ଆସୁଛୁ ଯେ କେନ୍ଦ୍ର କୋଉଠି ନା କୋଉଠି ଯେତେବେଳେ ସ୍କିମ୍ ୱାଇଜ୍ ପ୍ରୋଗ୍ରାମ ଦେଉଛି, ସେତେବେଳେ କୋଉଠି ନା କୋଉଠି ଆମେ ଯଦି ଦେଖିବା, ଯଦି ଏଠି ଯେତେ ଡେଭଲପମେଣ୍ଟ ସେକ୍ଟର ଆଡ଼କୁ ଆସିବା, ସବୁବେଳେ ଭାରତୀୟ ଜନତା ପାର୍ଟି ଏଠି ରାଜ୍ୟର ବି ଗୋଟେ ଟ୍ରାଇବାଲ, ଆମେ 22% ଟ୍ରାଇବାଲ ରହୁଛନ୍ତି ଏଠି ଏଣ୍ଟାୟାର ଷ୍ଟେଟ୍ରେ। କୋଉଠି ନା କୋଉଠି ସେମାନେ ବହୁତ ଜାଗାରେ ସେମାନେ ନିଜେ ବି ଯେହେତୁ ଗୋଟେ ସିଡ୍ୟୁଲ ଏରିଆ ଭିତରେ ରହୁଛନ୍ତି, ଲ୍ୟାଣ୍ଡ ଟ୍ରାନ୍ସଫର ହେଇପାରିବନି। ବହୁତ ଜାଗାରେ ଟ୍ରାଇବାଲ ମାନଙ୍କ ଲ୍ୟାଣ୍ଡ ବି ସେମାନେ ମର୍ଗେଜ ଦେଇକି ସେମାନେ ଲୋନ୍ ନେଇପାରୁନାହାନ୍ତି। ସେଥିପାଇଁ କୋଉଠି ନା କୋଉଠି ଆମେ ଭାବୁଥିଲୁ ଯେ କେନ୍ଦ୍ର ସରକାର ଟ୍ରାଇବାଲ୍ସ ମାନଙ୍କୁ ଯୋଉ ଡେଭଲପମେଣ୍ଟ ହେଉଛି ସେଠି ଏଣ୍ଟାୟାର ଇଣ୍ଡିଆରେ ଯେତେବେଳେ 2020-21ରେ ବଜେଟ୍ ହେଲା, ସେଥିରୁ ପାଖାପାଖି 4303 କ୍ରୋର ବଜେଟ୍ ଥିଲା। କିନ୍ତୁ ଏ ବର୍ଷ ସେଟା 400 111 ହେଇଯାଇଛି। କୋଉଠି ନା କୋଉଠି 200-300 କୋଟି ଟଙ୍କା କମ୍ କରିଛନ୍ତି। ଯେତେବେଳେ ସିଡ୍ୟୁଲ କାଷ୍ଟରେ ଆମେ ଦେଖିବା, ସେତେବେଳେ ଗୋଟେ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଯୋଉଟାକି 387 ଥିଲା, ସେଟା ବି ଏବେ ଜିରୋ ହେଇକି ଆସିଗଲାଣି। ଆପଣ ଦେଖନ୍ତୁ, ଯଦି ଆମେ ନ୍ୟାସନାଲ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଆମେ ପାଖାପାଖି 101 ର୍ୟାଙ୍କରେ ରହିଲୁ। ଯେତେବେଳେ ନ୍ୟୁଟ୍ରିଏଣ୍ଟ ବେସ୍ ସବସିଡି କଥା କୁହାଗଲା, ସେଇ ଜାଗାରେ ସେମାନେ 20,000 କ୍ରୋରରୁ ପାଖାପାଖି 42,000 କ୍ରୋରକୁ ସେମାନେ ସିଫ୍ଟ କରିଛନ୍ତି ବଜେଟଟା। ତ ଯେତେବେଳେ ସେମାନେ LPG କନେକ୍ସନରେ ଯେତେବେଳେ 10,000 କ୍ରୋର 2021ରେ ଥିଲା, ସେଟା କମିକି 800 କ୍ରୋର୍ସକୁ ଖସି ଆସିଲାଣି। ଆଉ ଯେତେବେଳେ ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ଯେଉଁଥିରେ କି ଭତ୍ତା ଆମେ ପାଖାପାଖି ଏଠି 48 ଲାଖ ଫ୍ୟାମିଲିଜକୁ ଏଠି ଭତ୍ତା ଦିଆହେଉଛି, ମାନେ on top of central schemes ଯାହା ରହିଛି 18 ଲକ୍ଷ, ତାପରେ ଆମେ ଦଉଛୁ ପାଖାପାଖି 30 ଲକ୍ଷ ଲୋକଙ୍କୁ ଆମେ ଭତ୍ତା ଦଉଛେ। ତ ଯୋଉ ଭଳିଆ ଏଠି ଆମେ ସୋସିଆଲ ସେକ୍ଟର ସ୍କିମ୍ସରେ ଆମେ କରୁଛେ, କିନ୍ତୁ ଆମର ଯୋଉ ଟ୍ୟାକ୍ସ ରେଭିନ୍ୟୁ ଅଛି, ଆମର ଓଡ଼ିଶାରେ ଯୋଉ ନନ୍ ଟ୍ୟାକ୍ସ ରେଭିନ୍ୟୁ ଅଛି, ତା ଉପରେ ଯେତେବେଳେ ଆମେ ଲୋନ୍ଟି କରୁଛୁ, ଯେତେବେଳେ ଆମେ ବି ଏଠି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ କରିବାକୁ ଅଛି, କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଯେତେବେଳେ ଫ୍ରାଇଟ୍ କରିଡର କଥା କୁହାଗଲା, କୋଉଠି ନା କୋଉଠି ଆମେ Eastern Freight Corridor, railway freight corridor, ଯୋଉଟାକି ଆମେ ହାୱଡ଼ାରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ହେବା ଦରକାର, ଆଜି ସବୁବେଳେ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ the କଣ୍ଟ୍ରିକୁ ସବୁବେଳେ ଡେଭଲପ ହେଇକି ଆସୁଛି। ଆପଣଙ୍କର ବୁଲେଟ ଟ୍ରେନ୍ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଚାଲିବ, ଆପଣ ଦିଲ୍ଲୀ, ବମ୍ବେ
କିନ୍ତୁ ସେମାନେ କହୁଛନ୍ତି ମିଶନ ପୂର୍ବ ଭାରତ।
ନାଇଁ, ମିଶନ ପୂର୍ବ ଭାରତ ତ କୋଉଠି ନା ଆମକୁ ଦେଖାଯାଉନି, କାରଣ ଆମର ଗତି ଶକ୍ତି କଥା ସେମାନେ କହୁଛନ୍ତି। ସେମାନେ ଫୋକସ୍ କରିବେ ଗତି ଶକ୍ତିରେ, ଆପଣଙ୍କର ପୋର୍ଟକୁ ମାନେ କରିବେ, ଏୟାରପୋର୍ଟସ କରିବେ। ଆପଣ ଯେତେବେଳେ ଦେଖନ୍ତୁ, ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ the କଣ୍ଟ୍ରିରେ the number of airports ଆଉ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ the କଣ୍ଟ୍ରିରେ number of airports, ସେମାନେ କହୁଛନ୍ତି ନା କାର୍ଗୋରେ ସେମାନେ କନେକ୍ଟ କରିବେ, ସବୁତକ ଏୟାରପୋର୍ଟସକୁ କନେକ୍ଟ କରିବେ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟକୁ କେତେଟି କାର୍ଗୋ ପ୍ଲେନ୍ ଆଜି ଲ୍ୟାଣ୍ଡ କରୁଛି। ତ ସେଇ ଅନୁସାରେ ଆପଣ ଯଦି ଦେଖିବେ ରିଆଲିଟି କଥା ଆସୁଛି।
ଇଏ ରିଆଲିଟି କଥା ଆସୁଛି ବର୍ତ୍ତମାନ ସମୟରେ। ଇଏ ବାସ୍ତବିକରେ ଏସବୁ ସମ୍ଭବ ନା ଇଏ କେବଳ ଫ୍ୟୁଚରିଷ୍ଟିକ?
ନାଇଁ, ସେଇଟା ହଉଛି କଥା ଯୋଉଟା ଭାଇ ବି କହୁଥିଲେ ଯେ ତଳେ କେତେ କାମଟା ଲାଗୁଛି। ଆପଣଙ୍କୁ ଗୋଟେ ଭିଜନ କଲା ଭଳିଆ ଗ୍ରାଉଣ୍ଡରେ ଆପଣ ଗୋଟେ 10 ବର୍ଷ 15 ବର୍ଷର ସ୍ୱପ୍ନ ଦେଖେଇଲା ଭଳିଆ ଦେଖାଉଛନ୍ତି, କିନ୍ତୁ ରିଏଲି ଗ୍ରାଉଣ୍ଡରେ କେତେ ହଉଛି?
ମୁଁ ଆସିବି ଶ୍ରୀଯୁକ୍ତ ଝୁନଝୁନୱାଲା,
ଆମେ ରେଲୱେ ବଜେଟ କଥା କହୁଥିଲେ, ସେଠି ରାଜବାବୁ ବି କହୁଥିଲେ ଯେ ଆମେ we are contributing around 45,000 crore ଫ୍ରାଇଟ୍ରେ ଆମେ ଦଉଛେ, କିନ୍ତୁ ଇନ୍ ରିଟର୍ନ ଆମେ କେତେ ଗଲା ଥର ପାଇଲେ?
ଡକ୍ଟର ମାଝୀ, ଏଇଠି କଂଗ୍ରେସ ଖାଲି ଗୋଟେ ପ୍ରଶ୍ନ ଉଠେଇଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। 64.9% ଗ୍ରୋଥ ହେଇଛି ଯଦି ରେଭିନ୍ୟୁରେ ଦେଖିବେ ଗଭର୍ଣ୍ଣମେଣ୍ଟର, ସେଇଠି 84% ପରିବାରର ଇନକମ୍ ଡିକ୍ଲାଇନ୍ କରୁଛି। ଏଇ ଯୋଉ କଥାଟିକୁ ଆପଣ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି?
ନାଇଁ,
ସରକାରର ଇନକମ୍ ବଢିବା ଭଲ କଥା, କିନ୍ତୁ ଏ ଗୋଟେ ନିୟନ୍ତ୍ରଣାତ୍ମକ ଢଙ୍ଗରେ ଯାଇନି କି? ସରକାରଙ୍କ ପାଖକୁ ଲୋକ ଶୋଷିତ ହେଇଛନ୍ତି କି, ଯୋଉଠି ଧନୀ ଅଧିକ ହେଇଛନ୍ତି?
ନାଇଁ, ଜିନିଷ ହଉଛି ଏଠି ଆମେ ଗୋଟେ ସବୁବେଳେ ଦେଖି ଆସୁଛୁ ଏ ଗଭର୍ଣ୍ଣମେଣ୍ଟରେ, ଆପଣ 2014 ପରେ ଗଭର୍ଣ୍ଣମେଣ୍ଟ ଆସିଲା, ଇନଷ୍ଟାଣ୍ଟଲି ସେମାନେ ଯେମିତି ଗୋଟେ ସୋଭିଏତ ୟୁନିୟନରେ ଗୋଟେ ହଠାତ୍ ଗ୍ଲାସନୋସ୍ତ, ପାରେଷ୍ଟ୍ରୋଇକା ରିଫର୍ମସ୍ ନେଇ ଆସିଲେ, ସେଭଳି ଆମେ ସବୁବେଳେ କହିଛୁ ଡିମନିଟାଇଜେସନ ହେଇଗଲା, ପୁଣି GST ହେଇଗଲା, ଏତେ ମେଜର ରିଫର୍ମସ୍ ଏତେ କମ୍ ଟାଇମ୍ ଭିତରେ ସେମାନେ ନେଇ ଆସିଲେ। କୋଭିଡ ତ ଗୋଟେ ବାହାନା, କିନ୍ତୁ କୋଭିଡ ଆଗରୁ ବି ଆମର ଇକୋନୋମିକ କଣ୍ଡିସନ୍ସ ବହୁତ ଖରାପ ଥିଲା।
4 point.
ତ ସେତେବେଳେ ଆମେ ସେମାନେ ତ ଗୋଟେ ଭଲ ବାହାନା ମିଳିଗଲା ଯେ ଏବେ କୋଭିଡ ହେଇଯାଇଛି, 2019 ପରେ ଆମେ -7କୁ ପଳେଇଲୁ। କିନ୍ତୁ କୋଭିଡ ଆରମ୍ଭ ହବା ଆଗରୁ ଯେତେବେଳେ ନଭେମ୍ବର 9 2016ରେ ସେମାନେ ଯେତେବେଳକୁ କରିଲେ, ଡିମନିଟାଇଜେସନ କରିଲେ, ଇନଷ୍ଟାଣ୍ଟଲି କ'ଣ କହିଲେ ନା ବ୍ଲାକ୍ ମନି ଆପଣଙ୍କର ସୁଇଜରଲ୍ୟାଣ୍ଡରୁ ବ୍ୟାକ୍ କରି ଆସିବ, ବାହାର ଜାଗାରୁ ବ୍ୟାକ୍ କରି ଆସିବ। ଆଜି ବହୁତ ଜାଗାରେ ଡୁପ୍ଲିକେଟ୍ କରେନ୍ସି ଧରା ପଡ଼ିବ। ଆଜି ବି ତ ବହୁତ ଜାଗାରେ 500 ଟଙ୍କିଆ ନୋଟ୍ ଧରା ପଡୁଛି, 2000 ଟଙ୍କିଆ ନୋଟ୍ ଧରା ପଡୁଛି। କ୍ଲାରିଟି ଆସିନି କେତେ ଡିଜିଟାଲ ହେଲା କରେନ୍ସି। ଆଜି କହୁଛନ୍ତି RBI ରେ ଆଜି RBI ରେ
ଇଏ କଥା ମଧ୍ୟ ବର୍ତ୍ତମାନ ସମୟରେ ରହୁଛି। ମୁଁ ଆସିବି ଡକ୍ଟର ମାଝୀ ଆସିବି। ଶ୍ରୀଯୁକ୍ତ ଝୁନଝୁନୱାଲା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଝୁନଝୁନୱାଲା, ଏଇ ଯେଉଁ ଇନକ୍ଲୁସିଭ ୱେଲଫେୟାର ଫୋକସ୍ରେ ସରକାର ଏଥର ସିଧାସଳଖ ରଖିଲେ ଯେ 80 ଲକ୍ଷ ଘର ତିଆରି କରିବେ 2022-23 ଆର୍ଥିକ ବର୍ଷରେ, ସବୁ ବି କମ୍ପ୍ଲିଟ୍ ହେବ, ଏକଥା ଭଲ କଥା। ଏବଂ ଇନଫ୍ରାଷ୍ଟ୍ରକ୍ଚର, ସୋସିଆଲ ଡେଭଲପମେଣ୍ଟ ପାଇଁ ନର୍ଥ ଇଷ୍ଟ ପାଇଁ ଏକ ଯୋଜନା ମଧ୍ୟ ଆଣିଲେ। କିନ୍ତୁ ୟା ଭିତରେ ଯେଉଁ ପ୍ରି କୋଭିଡ ଏରାରେ ଯେଉଁ ରିଏଲ୍ ଇଷ୍ଟେଟ୍ ସେକ୍ଟରଟି ମାଡ଼ ଖାଇଥିଲା, ଅଟୋମୋବାଇଲ ସେକ୍ଟର ମାଡ଼ ଖାଇଥିଲା, ଯେଉଁ ଷ୍ଟାର୍ଟଅପ୍ସ ହେଲା, ଏଗୁଡ଼ିକ ପ୍ରତି ଏଥର ବଜେଟରେ ସେଭଳି କିଛି ଫୋକସ୍ ନଥିବା ଭଳି ସିଧାସଳଖ ମନେ ହେଉଛି। ଏଇ ଦୁଇଟି କ୍ଷେତ୍ର, ଗୋଟେ ହେଲା ଅଟୋମୋବାଇଲ୍ସ ଏବଂ ଷ୍ଟାର୍ଟଅପ୍, ଆପଣଙ୍କର ମତ ଏ ଦିଗରେ କ'ଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଡିସ୍କସନ୍ କରୁଛୁ ବଜେଟ୍ ଉପରେ, ଖାଲି ବଜେଟ୍ ସ୍ପିଚ୍ ଶୁଣିକି କରୁଛୁ। ହାଉସିଂ ସେକ୍ଟର ଆଉ ଇଏ ରିଏଲ୍ ସେକ୍ଟରରେ ଏକ୍ଜାକ୍ଟଲି କ'ଣ ସରକାର ଆଦେହରେ ପ୍ରୋଭିଜନ୍ ଦେଇଛନ୍ତି କହିବା ସମ୍ଭବ ନୁହେଁ ବର୍ତ୍ତମାନ। କିନ୍ତୁ କିଛି ରେଷ୍ଟ୍ରିକ୍ସନ୍ ବି ବଜେଟ୍ ସ୍ପିଚ୍ରେ ନାହିଁ। ଆଉ ଲାଷ୍ଟ 2 ଇୟର୍ସର ପଲିସି ଦେଖନ୍ତୁ, ଏ ଯେଉଁ ରିଏଲ୍ ଇଷ୍ଟେଟ୍ ଆଉ ଯେଉଁ ସେକ୍ଟର ଅଛି, ଲାଷ୍ଟ 2 ବର୍ଷରେ ଇଏ କରୋନା ଭିତରେ ଇଏ ସେକ୍ଟର ସବୁଠୁ ବେଶୀ ଆଗେ ବଢ଼ିଛି। ତାହେଲେ ଆମେ ତାକୁ ବଜେଟରେ ତା ପାଇଁ କିଛି ସ୍ପେସିଫିକ୍ ପ୍ରୋଭିଜନ୍ ଯଦି ଆସିନି, ତ ତା ଉପରେ କୌଣସି ରେଷ୍ଟ୍ରିକ୍ସନ୍ ବି ଆସିନି, ତାଙ୍କୁ ଆମେ ନେଗେଟିଭ ୱେରେ ଚିନ୍ତା କରିବାନି।
କିନ୍ତୁ ସେଇ ଦିଗଟି କେମିତି ବୁଷ୍ଟଅପ୍ ହେବ ବା ଆପଣଙ୍କର ସେଇ କ୍ଷେତ୍ରଟି କିଭଳି ଭାବରେ ଆମେ ସେଇଠୁ ଅଧିକ ରେଭିନ୍ୟୁ କେମିତି ଜେନେରେଟ୍ କରିବା, ସେ କ୍ଷେତ୍ରଟି ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି।
ରିଏଲ ଆପଣ
ଅର୍ଥାତ୍ ତାକୁ ନେଇ ଆପଣଙ୍କର ସିମେଣ୍ଟ ହେଲା, ଆପଣଙ୍କର କନଷ୍ଟ୍ରକ୍ସନ୍ ପାଇଁ ଆଉ ଯେଉଁ ଯେଉଁ ର ମେଟେରିଆଲ୍ସ ଦିଗ ଗୁଡ଼ିକ ଦେଖନ୍ତୁ ତ, ସେମାନେ ସେଇ ସବୁ ଦିଗ ଗୁଡ଼ିକ ବା ସେଇ ସବୁ କ୍ଷେତ୍ର ଗୁଡ଼ିକ ମଧ୍ୟ ସେମାନେ ନିରାଶ ହେଉଛନ୍ତି।
ଦେଖନ୍ତୁ, ଏଫୋର୍ଡେବଲ୍ ହାଉସିଂ ସ୍କିମ୍ 2 ବର୍ଷ 3 ବର୍ଷ ହେଲା ଲାଗୁ ହେଲା। ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍ ମାନଙ୍କୁ, ଯେଉଁମାନେ ଯେତେ ଛୋଟ ଲୋନ୍ ନେଉଛନ୍ତି, ତାଙ୍କୁ ବେଶୀ ଇଣ୍ଟରେଷ୍ଟ ସବସିଡ଼ି ଦିଆଯାଉଛି। ତ ଇଏ ଇଣ୍ଟରେଷ୍ଟ ସବସିଡ଼ି 3 ବର୍ଷ 4 ବର୍ଷ ହେଲା ଚାଲିଛି, ଆଗକୁ ଚାଲିବ। ପ୍ରତି ବର୍ଷ ତ ଆଉ ସରକାର ତାକୁ ଇଣ୍ଟରେଷ୍ଟ ଫ୍ରି ତ ଆଉ କରିପାରିବେନି। ତ ଏ ଯେଉଁ ହାଉସିଂ ଲୋନ୍ରେ ଯେଉଁ ଇଣ୍ଟରେଷ୍ଟ ସବସିଡ଼ି ଆଉ ଯେତେ ଫେସିଲିଟି ଦିଆହେଇଛି, ତାପରେ ଜିଏସଟିରେ ଏଫୋର୍ଡେବଲ୍ ହାଉସିଂରେ only 1% GST without the benefit of inputs। ତ ଇଏ ସବୁ ଜିନିଷଟା ଅଲରେଡ଼ି ପାଷ୍ଟରେ ନିଆ ହେଇଛି। ସେଇ ସବୁ ଏ ହାଉସିଂ ସେକ୍ଟର ଆଉ ଏ ରିଏଲ୍ ଇଷ୍ଟେଟ୍ ସେକ୍ଟରଟା ବର୍ତ୍ତମାନ ଡେଭଲପ୍ କରୁଛି। ରେଦର ମୁଁ କହିବି କି ରିଏଲ୍ ଇଷ୍ଟେଟ୍ ସେକ୍ଟରରେ ବର୍ତ୍ତମାନ ବୁମ୍ରେ ଅଛି, ଯେଉଁଟାକି ଅନସୋଲ୍ଡ ଇନଭେଣ୍ଟ୍ରି ତାଙ୍କର ରିଏଲ୍ ଇଷ୍ଟେଟ୍ ସେକ୍ଟର ଥିଲା, ସେଟା ବର୍ତ୍ତମାନ ଆସ୍ତେ ଆସ୍ତେ କମୁଛି। ରେରା ଆସିବା ପରେ ବି ଲୋକମାନଙ୍କର, particularly middle class, lower middle class ମାନଙ୍କର ଗୋଟେ କନଫିଡେନ୍ସ ଆସିଛି। ବିଲ୍ଡର ମାନଙ୍କର ଯେଉଁ ଚାଲିଥିଲା ଆଗେ ଅନଫେୟାର ପ୍ରାକ୍ଟିସ୍ ତାଙ୍କୁ ଠକିବା ପାଇଁ, ସେ ପ୍ରତି ବି ତାଙ୍କର ଗୋଟିଏ ଆୱାରନେସ୍ ଆଉ ଗୋଟେ କନଫିଡେନ୍ସ ଆସୁଛନ୍ତି। ସେମାନେ ବି ଚେଷ୍ଟା କରୁଛନ୍ତି ନିଜ ନିଜର ଘର ଗୋଟିଏ ତିଆରି କରିବା କିମ୍ବା ଗୋଟିଏ ଘର କିଣିବା ପାଇଁ।
କିନ୍ତୁ ସାର୍, ଜବ୍ ଉପରେ କନଫିଡେନ୍ସ ଆସିନି, ସେଇଥିପାଇଁ ବୋଧହୁଏ ଏ ସେକ୍ଟରଟି ଅଧିକ ଗ୍ରୋ କରିପାରୁନି। ଯଦିଓ ଘର ନିର୍ମାଣ ହେଉଛି, କିନ୍ତୁ ତାଙ୍କୁ କିଣିବାକୁ ଲୋକଙ୍କ ପାଖରେ ଟଙ୍କା ଥିବା ଦରକାର। ଯେତେବେଳେ ଜବ୍ ଲସ୍ କରୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଭବିଷ୍ୟତକୁ ନେଇକି ସୁରକ୍ଷିତ ଦେଖିପାରୁନାହାନ୍ତି, ସେତେବେଳେ ଏମିତି ଏକ ସ୍ଥିତି ଉତ୍ପନ୍ନ ହେଉଛି।
ନାଇଁ, ଜବ୍ ଲସ୍ ମୁଁ ତ ସେୟା କହିଲି କି ମିଡ଼ିଲ୍ କ୍ଲାସ୍କୁ ସରକାରଙ୍କୁ ଟିକେ କିଛି ନା କିଛି ଏଥିରେ ତାଙ୍କର ପକେଟରେ କିଛି ନା କିଛି ଏକ୍ସଟ୍ରା ପଇସା ଛାଡ଼ିବାର ଥିଲା, କାହିଁକି କରୋନା ଟାଇମ୍ରେ ଯେଉଁ ମେଡ଼ିକାଲ ଏକ୍ସପେନ୍ସେସ୍ ଆଉ ଅଲଗା କ୍ଷେତ୍ରରେ ଖର୍ଚ୍ଚ ଆମ ଲୋକଙ୍କ ପକେଟରୁ ବାହାରି ଯାଇଛି, ତାକୁ ମେକଅପ୍ କରିବା ପାଇଁ ତାଙ୍କ ପାଖେ ଅଲଗା କୌଣସି ସୋର୍ସ ନାହିଁ। ତ ସେଇ ପାଇଁ ସମସ୍ତେ ଡିସାଟିସ୍ଫାଏ ଅଛନ୍ତି। ବଜେଟ୍ର ସବୁଠୁ ବଡ଼ ମାଇନସ୍ ପଏଣ୍ଟ କୁହନ୍ତୁ କି ଡିସାଟିସ୍ଫାକ୍ସନ୍ କୁହନ୍ତୁ ଯେ ମିଡ଼ିଲ୍ କ୍ଲାସ୍ର କୁ ଆଟଲିଷ୍ଟ କିଛି ଟ୍ୟାକ୍ସ ରିହାତି, କୌଣସି ପ୍ରକାର ସାଲାରୀ କ୍ଲାସ୍କୁ କୌଣସି ଷ୍ଟାଣ୍ଡାର୍ଡାଇଜେସନ୍ ବଢ଼େଇକି ରିହାତି ଦେବା ନିହାତି ଦରକାର ଥିଲା, ଯେଉଁଟାକି ଆପଣଙ୍କ ବାଲେଶ୍ୱର ପଣ୍ଡାବାବୁ କହିଲେ। ହୁଏତ ଫାଇନାନ୍ସ ଆକ୍ଟରେ ଏ ଟ୍ୟାକ୍ସେସନ୍ ସିଷ୍ଟମକୁ ବିଶେଷ ଟଚ୍ କରାହେଇନି। ହୁଏତ କିଛି ଅଲଗା ପ୍ଲାନ୍ ଗଭର୍ଣ୍ଣମେଣ୍ଟର କିମ୍ବା ଫାଇନାନ୍ସ ମିନିଷ୍ଟର ରହିପାରେ, ଆଉ ଗୋଟିଏ ମେଜର ଫାଇନାନ୍ସ ଆକ୍ଟ ଆଉ ଥରେ ରିଫର୍ମ, ଡାଇରେକ୍ଟ ଟ୍ୟାକ୍ସ ରିଫର୍ମ ହିସାବରେ ଆସିପାରେ।
ସେମାନେ ଆଣିପାରନ୍ତି। ଠିକ୍ ଅଛି ସାର୍, ମୁଁ ଆସିବି ଆପଣଙ୍କୁ।
କିନ୍ତୁ ଆଜିକା ଡେଟ୍ରେ,
ଆମ ସହିତ ପ୍ରଦୀପ ପଣ୍ଡା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପଣ୍ଡା, ଯେଉଁ ରୁରାଲ ଡେଭଲପମେଣ୍ଟ, ଦୁଇଟି କଥା, ଗୋଟିଏ ହେଲା ଯେ ରୁରାଲ ଡେଭଲପମେଣ୍ଟ, ଆଉ ଗୋଟିଏ ହେଲା ଆପଣଙ୍କର Ministry of Agriculture and Farmers Welfare, ଯେଉଁଥିରେ 1,32,513 କୋଟି ଏବଂ ଏଥିରେ ହେଲା 1,38,203 କୋଟି। ବିଶେଷ ଭାବରେ ଏଗ୍ରିକଲଚର ପାଇଁ ଆମେ ଯେଉଁ କଥା ଦୀର୍ଘ ଦିନରୁ ଦାବି ହେଉଥିଲା ଯେ ଯେଉଁ ଏଗ୍ରି ବେସ୍ ଷ୍ଟାର୍ଟଅପ୍ ହେଲା ବା ଆପଣଙ୍କର ଗ୍ରାମାଞ୍ଚଳରେ ସେସବୁ ଇଣ୍ଡଷ୍ଟ୍ରି ପାଇଁ ଆମେ ତାଙ୍କୁ ପ୍ରୋତ୍ସାହନ କେମିତି ଦେବା, ସେଇ କ୍ଷେତ୍ରକୁ କେମିତି ଗୁରୁତ୍ୱ ଦେବା, ଏଥର ଚିରାଚରିତ ଭାବରେ ବଜେଟରେ ସେମିତି କିଛି ଫୋକସ୍ ଥିଲା କି?
ନା, ଆକ୍ଚୁଆଲି ଦେଖନ୍ତୁ, agriculture distress over the period ରହୁଛି। ତାକୁ ସଲ୍ଭ କରିବା ପାଇଁ ଆମେ ଗ୍ରାଉଣ୍ଡ ଲେଭେଲରେ ଏଗ୍ରିକଲଚରର ମେନ୍ ଇସ୍ୟୁଜ୍ ଗୁଡ଼ା ଆମର କ'ଣ ହୁଏ? ଇରିଗେସନ୍ ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମେ ଫାର୍ମର୍ସକୁ ମାର୍କେଟ ସହିତ ଲିଙ୍କ କରିପାରୁନେ, ମାର୍କେଟ ଲିଙ୍କେଜ୍ ହେଇପାରୁନେ, ଟାଇମଲି ଆମେ ତାଙ୍କୁ ଫର୍ଟିଲାଇଜର ଆଉ ମଞ୍ଜି ମଧ୍ୟ ଟାଇମଲି ଦେଇପାରୁନେ। ଏଇସବୁକୁ ଆପଣଙ୍କୁ ସଲ୍ଭ କରିବା ପାଇଁ ଟାଇମଲି ଗ୍ରାଉଣ୍ଡ ଲେଭେଲରେ ଆପଣ କୋଲ୍ଡ ଷ୍ଟୋରେଜ୍ ପ୍ଲାଣ୍ଟରେ ଅଧିକ ଇନଭେଷ୍ଟମେଣ୍ଟ କରିବେ, ଇରିଗେସନ୍ ପାଇଁ ଅଧିକ ଇନଭେଷ୍ଟମେଣ୍ଟ କରିବେ। ଆଉ କିଛି ତାଙ୍କର ଯେହେତୁ ଇନଫ୍ଲେସନ୍ ବଢ଼ୁଛି, ତାଙ୍କର agriculture cost per hectare ବଢ଼ି ବଢ଼ି ଚାଲିଛି। ପର୍ ହେକ୍ଟର ଏଗ୍ରିକଲଚର କଷ୍ଟ 22,000 ଟଙ୍କା ବଢ଼ିଛି। ଆପଣ ସେଇ ଟାଇମ୍ରେ କିଷାନ ସମ୍ମାନ ନିଧିରେ 6,000 ଟଙ୍କା ଦେଇଦେଲେ ସେମାନେ 16,000 ଟଙ୍କା ମାଇନସ୍ରେ ରହୁଛନ୍ତି। ଡିଜେଲରେ ଆପଣ ଅନଲିମିଟେଡ୍ ଇନକ୍ରିଜ୍ କରୁଛନ୍ତି, ରେଗୁଲେଟେଡ୍ ନୁହଁ। ଆଉ ଫର୍ଟିଲାଇଜର ଆଉ ର ମେଟେରିଆଲ ମଧ୍ୟ ବଢ଼ିଛି। ତେଣୁ ଆପଣ ଯଦି ରୁରାଲ ସେକ୍ଟରକୁ ଆଡ୍ରେସ୍ କରିବେନି ତାଙ୍କ ଷ୍ଟ୍ରେସ୍। ଆଉ ଇଣ୍ଡିଆର 86% ହେଉଛି informal economy, small business, MSME। ସେଇଗୁଡ଼ାକୁ ଯଦି ଆପଣ ଆଡ୍ରେସ୍ କରିବେନି, ରୁରାଲ ସେକ୍ଟର ଗ୍ରୋଥ୍ ଆଣିବେନି, ତାହେଲେ କେମିତି ଗ୍ରୋଥ୍ ଆସିବ?
ସାର୍, ଏଇ ଯୋଉ କୃଷି କ୍ଷେତ୍ର କଥା କହୁଥିଲେ, ଯୋଉଠି ଜୈବିକ କୃଷି ଉପରେ ସରକାର ଫୋକସ୍ କରୁଛନ୍ତି, ଯୋଉଠି ଚକଡ଼ା ପୋକର ସମସ୍ୟା ଅଛି, ଅନ୍ୟ କୀଟନାଶକ କୀଟ ମଧ୍ୟ ଆସୁଛନ୍ତି, ସେଇଠି ଆମେ ଏ କଥା ଚିନ୍ତା କରୁଛେ ଏବଂ ଆପଣ ଯେମିତି କହୁଥିଲେ ଇନପୁଟ କଷ୍ଟ ବଢି ବଢି ଚାଲିଛି, ତାକୁ ଆମେ ଆଡ୍ରେସ୍ କରିପାରୁନାହାନ୍ତି। ଯୋଉଠି ସେଡ୍ ହାଉସ୍ ଦରକାର ପଡୁଛି, ଅଦିନିଆ ବର୍ଷାଟେ ହେଉଛି, ସେଠି ଚାଷୀ କୋଉଠି ରଖିବ ବା ସେଇ ପାଣି ବିଲରେ ଛାଡ଼ି ଦଉଛି, ତାକୁ ନେଇକି କିଛି ଆଡ୍ରେସ୍ ହେଲାନି।
ହଁ, ଆକ୍ଚୁଆଲି ଚାଷକୁ ଗୋଟେ ରେମୁନାରେଟିଭ ୱେରେ ଆମେ ନେଲେ ଯାଇକି ଚାଷୀ କ୍ଷେତ୍ର ଉନ୍ନତି ହେବ। ଆମର କୁହାଯାଏ ଚାଷୀ କ୍ଷେତ୍ର କଲେ ଉନ୍ନତି, ସକଳ ଉନ୍ନତି ହେବ। କିନ୍ତୁ ଏଗ୍ରିକଲଚର ସେକ୍ଟରରେ ପବ୍ଲିକ ଇନଭେଷ୍ଟମେଣ୍ଟ ଆମର କମି କମି ଯାଉଛି ଓଭର the year. ସେଥିପାଇଁ ଜିଡିପିରେ ବି ତାର କଣ୍ଟ୍ରିବ୍ୟୁସନ୍ କମି ଯାଉଛି। 56ରୁ 60% ଲେବର ଫୋର୍ସ ତା ପ୍ରତି ଡିପେଣ୍ଡେଡ଼ ରହୁଛନ୍ତି, କିନ୍ତୁ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ରହୁଛି, ଷ୍ଟ୍ରେସ୍ଡ ଅନଏମ୍ପ୍ଲୟମେଣ୍ଟ ରହୁଛି, କାରଣ ଆମର ଏଗ୍ରିକଲଚର ସେକ୍ଟରକୁ ଆମେ ଇଣ୍ଡଷ୍ଟ୍ରି ସେକ୍ଟର, ସର୍ଭିସ ସେକ୍ଟର ସହିତ ଯୋଡ଼ି ପାରୁନେ। ଫୁଡ୍ ପ୍ରୋସେସିଂ ହେଲା, ଆମର ଯେମିତି ଆପଣ କହିଲେ ଷ୍ଟୋରେଜ୍ ପ୍ଲାଣ୍ଟ ହେଲା, ଚକଡ଼ା ପକଡ଼ା ସମସ୍ୟା, ଏଇ ଯେଉଁ ଟାଇମଲି ତାକୁ ଆମେ କିଛି କରିପାରୁନେ, ତା ଦ୍ୱାରା ଏଗ୍ରିକଲଚର ରେମୁନାରେଟିଭ୍ ହେଉନି। ଆଉ ଏମ୍ଏସ୍ପି ଯେଉଁଟା ଡବଲ କରିବାର ବହୁତ ପ୍ରତିଶ୍ରୁତି ଦିଆଯାଇଥିଲା, ଏମ୍ଏସ୍ପିରେ ସେମିତି କିଛି ଡବଲ କରାହେଇନି। ଆଉ ଏକ୍ସପେକ୍ଟ କରାହେଉଥିଲା ଏମ୍ଏସ୍ପିକୁ ଲିଗାଲ ଗ୍ୟାରେଣ୍ଟି କରାହେବ, କାରଣ ପ୍ରତିଶ୍ରୁତି ରଖିଥିଲେ ସରକାର, କିନ୍ତୁ ସେଇ ଉପରେ ସରକାର ସାଇଲେଣ୍ଟ ଅଛନ୍ତି।
ଲିଗାଲ ଗ୍ୟାରେଣ୍ଟି ମଧ୍ୟ ହେଲା ନାହିଁ। ଆଜ୍ଞା, ଆସିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ସରକାର ଏଥର ଦର୍ଶାଇଛନ୍ତି ଯେ ଗୋଲ୍ସ ଅଫ୍ ଅମୃତକାଲ ଏବଂ କହିଛନ୍ତି ଯେ focus on growth and all inclusive welfare। ଏଥିରେ ଦୁଇଟି ପଏଣ୍ଟ ଉପରେ ମୁଁ ଜାଣିବା ପାଇଁ ଚାହୁଁଛି। ଗୋଟେ ହେଲା ଯେଉଁ କଥା ଆପଣ ଏନର୍ଜି ଟ୍ରାନ୍ସମିଶନ କଥା କହୁଥିଲେ ଏବଂ ତା ସହିତ ଆପଣଙ୍କର ଯେଉଁ ବିଶେଷ କରି ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ, ଏ ଦୁଇଟି ସମ୍ପୂର୍ଣ୍ଣ ଅଲଗା ଅଲଗା, କିନ୍ତୁ ସେ ଦୁଇଟି କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଭାରତରେ ସେଇ କ୍ଷେତ୍ରକୁ ଆମେ ଯେଉଁ ପବ୍ଲିକ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଉ ବା ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ହେଉ, ସେଇ କ୍ଷେତ୍ରକୁ ଆମେ କେମିତି ବୃଦ୍ଧି ଦେଇପାରିବା ବା ହେଉଛି କି? ଆଉ ଦ୍ୱିତୀୟ କଥା ହେଲା ଯେଉଁ ଏନର୍ଜି ଟ୍ରାନଜିସନ୍, ତା ସହିତ ଏବେ ସେଇ କ୍ଷେତ୍ରକୁ ଆମେ କେତେଦୂର ପ୍ରୋତ୍ସାହିତ କରିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖୁଛନ୍ତି ଯେ 65% ପବ୍ଲିକ କନଜମ୍ପସନ୍ ଉପରେ ଜିଡିପି ଡିପେଣ୍ଡ କରୁଛି। ଆଉ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ସବୁବେଳେ ଯେ ଅଧିକ ମାତ୍ରାରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବା ପାଇଁ। ଯେମିତି ଏଥର ବଜେଟରେ ସେମାନେ 10 କୋଟି 60 ଲକ୍ଷ ଟଙ୍କା ରଖିଛନ୍ତି, ଫିସ୍କାଲ ଡେଫିସିଟ୍ ଅଧିକ ଅଛି, ଲୋନ୍ ବି ଅଧିକ ଅଛି। ତେଣୁ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ବିଗ୍ ୱେରେ ଆସୁଛି ଖର୍ଚ୍ଚ କରିବା ପାଇଁ, କିନ୍ତୁ ପ୍ରାଇଭେଟ୍ ସେକ୍ଟର ପାଖରେ ସରପ୍ଲସ୍ ମେ ବି ସେଟା ସେତିକି ମୋମେଣ୍ଟମ୍ ନେଉନି। କିନ୍ତୁ ଏଥର ଦେଖାଯାଉଛି ଯେ ପ୍ରାଇଭେଟ୍ ସେକ୍ଟର ମାନଙ୍କର ଟ୍ୟାକ୍ସ ବି ଦେଖିବେ, ଆକ୍ଚୁଆଲ କର୍ପୋରେଟ୍ ମାନଙ୍କର ମାନେ କମାଯାଇଥିଲା ଆଗ ବର୍ଷ ତୁଳନାରେ, ଏଥର ମଧ୍ୟ ସରଚାର୍ଜ କିଛି ମାତ୍ରାରେ କମିଛି। ତେଣୁ ସେଇ ହିସାବରେ ଦେଖିବା ବେଲେ ତାଙ୍କ ପାଖରେ ଯେ ଯେଉଁ ଅଧିକ ମାତ୍ରାରେ ସ୍ପେଣ୍ଡ କରିବା ପାଇଁ ସରପ୍ଲସ୍ ଫଣ୍ଡ ଅଧିକ ରହିବ। କିନ୍ତୁ ଏଇଠି ଦେଖାଯିବା ଦରକାର, କେତେ ଗୁଡ଼ାଏ ସେକ୍ଟର ଅଛି ଯେଉଁ ସେକ୍ଟରରେ ଆଗରୁ କେବେ ପ୍ରାଇଭେଟ୍ ଇନଭେଷ୍ଟର୍ସ ବେଶୀ ମାତ୍ରାରେ ନଥିଲେ, ଯେଉଁ ନ୍ୟାସନାଲାଇଜେସନ୍ ପରେ ଯେମିତି ଆପଣ ଆଭିଏସନ୍ ସେକ୍ଟର, ବର୍ତ୍ତମାନ ଟାଟା ବର୍ତ୍ତମାନ ଏଣ୍ଟ୍ରି କଲା ଥ୍ରୋ ଇଏ ଆକ୍ଚୁଆଲି ଏୟାର ଇଣ୍ଡିଆ ମାଧ୍ୟମରେ। ବର୍ତ୍ତମାନ ସେମିତି ଡିଫେନ୍ସ କ୍ଷେତ୍ରରେ ମଧ୍ୟ ଗୋଟେ ବହୁତ ବଡ଼, ଆଗରୁ ଡିଫେନ୍ସଟା ଗୋଟେ ମନୋପଲିଷ୍ଟିକ୍ ସେକ୍ଟର ଥିଲା, କେବଳ ଗଭର୍ଣ୍ଣମେଣ୍ଟ ସେଥିରେ ପ୍ରାୟ ଥିଲା। ଏବେ ଧୀରେ ଧୀରେ ଦେଖାଯାଉଛି ଯେ ଡିଫେନ୍ସ ସେକ୍ଟରରେ ଗୋଟେ ବିଗ୍ ୱେରେ ଆକ୍ଚୁଆଲ ପ୍ରାଇଭେଟ୍ ସେକ୍ଟର ପୁସ୍ ହେବାକୁ ଯାଉଛି ଏବଂ ସେଥିରେ ଯେ ଆତ୍ମନିର୍ଭର କେମିତି ହେଇପାରିବ ଦେଖାଯାଉଛି।
ଶୁଣ ହେ, ଶୁଣୁନ, ବାଥରୁମ୍ ଫାଥରୁମ୍ ନାହିଁ।
କିନ୍ତୁ ସବୁଠୁ ବଡ଼ ଜିନିଷ ଆପଣ ଦେଖନ୍ତୁ ଯେ ଯେବେ ଇଣ୍ଡିଆ କମ୍ପିଟେଟିଭ୍ ହେବାର ଅଛି ସେ କ୍ଷେତ୍ରରେ, ନହେଲେ ଆପଣ ଆଜି ଡେଟ୍ରେ ଫେୟାର ପ୍ଲେରେ ଯଦି ଗୋଟେ ଇକୋନୋମି କମ୍ପିଟେଟିଭ୍ ନ ହୁଏ, ତେବେ ସେଟା ଲଙ୍ଗ ରନ୍ରେ ମାନେ ସଷ୍ଟେନେବୁଲ୍ ହେଇପାରୁନି। ତେଣୁ କମ୍ପିଟେଟିଭ୍ ହେବାକୁ ଗଲେ ଆମର ଯେଉଁ ପାରାମିଟର୍ସ ଗୁଡ଼ାକ ରହୁଛି, କ୍ୱାଲିଟି ପାରାମିଟର୍ସ କୁହନ୍ତୁ, କଷ୍ଟ ପାରାମିଟର୍ସ କୁହନ୍ତୁ, ସେଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହେବା ଦରକାର, ଇଣ୍ଟରନ୍ୟାସନାଲ ମାନଙ୍କର ହେବା ଦରକାର। ସେଇଟାକୁ ଆମେ ବହୁତ କ୍ଷେତ୍ରରେ ବର୍ତ୍ତମାନ ପୁସ୍ କରୁଛେ। ଯେମିତି ଯଦି ଆକ୍ଚୁଆଲି ଓଡ଼ିଶା କଣ୍ଟେକ୍ସଟରେ ଆପଣ ଦେଖିବେ, ଏତେ ଗୁଡ଼ାଏ ସବୁ ଇନଭେଷ୍ଟମେଣ୍ଟ ହେଉଛି ବର୍ତ୍ତମାନ, ତାର ଆମେ କ'ଣ ଆକ୍ଚୁଆଲ ଫାଇଦା ପାଇବା ବର୍ତ୍ତମାନ ତ କଂକ୍ରିଟଲି ଆସିନି। କିନ୍ତୁ ଦେଖିବେ ଆମେ ଯେମିତି ଆମେ ଆକ୍ଚୁଆଲି କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଆମେ ବର୍ତ୍ତମାନ ଦେଖୁଛେ ଯେ ପୋର୍ଟ ମଧ୍ୟ ଓଡ଼ିଶାରେ ଅଧିକ ମାତ୍ରାରେ ହେବାର ସମ୍ଭାବନା ବି ରହିଛି।
କଥା ହେଲା ଟିକେ।
ତେଣୁ ଆମେ ତାକୁ ଦେଖିବା କେମିତି ଓଡ଼ିଶାରେ ଅଧିକ ମାତ୍ରାରେ ପୋର୍ଟ ଆସିପାରିବ, ଏୟାରପୋର୍ଟ ଆସିପାରିବ, ତାପରେ ଏଇ ଯେଉଁ ଆକ୍ଚୁଆଲ ନ୍ୟାସନାଲ ହାଇୱେ ଆସିପାରିବ, ରେଲୱେ ଆସିପାରିବ। ତା ସହିତ ପ୍ରତ୍ୟେକ ପାରାମିଟର୍ସ ଗୁଡ଼ାକୁ ଆମକୁ ଜଜ୍ କରିବାକୁ ପଡ଼ିବ। ଲ୍ୟାଣ୍ଡ ଆକ୍ୱିଜିସନ୍, ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ମେକାନିଜିମ୍ କ୍ରିଏଟ୍ କରିବା ଦରକାର ଯେ ପ୍ରତ୍ୟେକ ଷ୍ଟେଜରେ
ନାଇଁ, ସେଇ କ୍ଷେତ୍ରରେ ମୁଁ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଡକ୍ଟର ପ୍ରିୟବ୍ରତ ମାଝୀ। ଆମେ ପୋର୍ଟ ବଢ଼ାଉଛନ୍ତି, ଆମେ ଆମର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଉଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଉଲ୍ଲେଖ କଲେ, ଲ୍ୟାଣ୍ଡ ଆକ୍ୱିଜିସନ କଥା ମଧ୍ୟ ଉଲ୍ଲେଖ କରୁଥିଲେ, କିନ୍ତୁ ୟା ଭିତରେ ଆମେ ଲଜିଷ୍ଟିକ୍ କଷ୍ଟ ଅଧିକ ଦେଉଛନ୍ତି ଏବଂ ଆମର ଇମ୍ପୋର୍ଟ ଡ୍ୟୁଟି ଯାହା ଥିଲା ବା ଆମେ କାହିଁକି ଅନେକ ସମୟରେ ଭାରତରେ ସେ ଯେଉଁ ଆମେ ଲଜିଷ୍ଟିକ୍ କ୍ଷେତ୍ରରେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଠି ଆମର ଏବେ ଗତିଶକ୍ତି କଥା କହିଲେ, ମୁଁ ଲାଷ୍ଟ ଟାଇମ୍ ବି ଆପଣଙ୍କୁ କହିକି ଆସୁଥିଲି ଯେ ଆପଣଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆ ପାର୍ଟଟା ପୁରା ଯେଉଁ ପୂର୍ବୋଦୟ ଉଦୟ ହେବାର ଥିଲା, ସେଇଟା ଆବସୋଲ୍ୟୁଟଲି କାହିଁ କୋଉଠି ନା କୋଉଠି ଦେଖାଯାଉନାହିଁ। ଆପଣଙ୍କର ଆମେ ଗୋଟେ ପାଖାପାଖି 500 କିଲୋମିଟରର କୋଷ୍ଟ ଲାଇନ୍ ଆମ ପାଖରେ ଅଛି। ଆପଣ ଦେଖନ୍ତୁ, ଛତିଶଗଡ଼ ଲ୍ୟାଣ୍ଡଲକ୍ଡ ଅଛି, ଝାଡ଼ଖଣ୍ଡ ଲ୍ୟାଣ୍ଡଲକ୍ଡ ଅଛି, ବିହାର ଲ୍ୟାଣ୍ଡଲକ୍ଡ ଅଛି, ଉତ୍ତରପ୍ରଦେଶ ଲ୍ୟାଣ୍ଡଲକ୍ଡ ଅଛି, ଆଉ ଇଭେନ୍ ନେପାଳ ବି ଲ୍ୟାଣ୍ଡଲକ୍ଡ ଅଛି, ଭୁଟାନ ବି ଲ୍ୟାଣ୍ଡଲକ୍ଡ ଅଛି। ଆମ ପାଖରେ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି, ଯେଉଁଥିରେ କି ଆମେ ଇଷ୍ଟର୍ଣ୍ଣ ପାର୍ଟରେ ପୁରା ପୋର୍ଟ ଗୁଡ଼ା ଡେଭଲପ୍ କରିକି ଆମ ଜିନିଷ ଗୁଡ଼ା ଆମେ ଆଇଦର ଏକ୍ସପୋର୍ଟ କରିବା, ନହେଲେ ଆମେ ବହୁତ ଗୁଡ଼ା ଜିନିଷ ଇମ୍ପୋର୍ଟ କରିକି ବି ଆଣିପାରିବା। ତା ଦେହରେ ରେଲୱେ କନେକ୍ଟିଭିଟି କଥା ଆସୁଛି, କିନ୍ତୁ କୋଉଠି ନା କୋଉଠି ଆମେ ଦେଖୁଛୁ ଯେତେବେଳେ ଓଡ଼ିଶାରେ ଯେତେବେଳକୁ ପୋର୍ଟ କନେକ୍ଟିଭିଟି ହଉ, ରେଲ କନେକ୍ଟିଭିଟି ହଉ, ରେଲ କରିଡର କଥା ହଉ, ଆଜି ପର୍ଯ୍ୟନ୍ତ ଆମେ ଗୋଟେ ମୟୂରଭଞ୍ଜରେ ଗୋଟେ ବାଦାମ ପାହାଡ଼ରୁ ଚିଚିଙ୍ଗ ହେଇକି କେଉଁଝରକୁ ଆମେ କନେକ୍ଟ କରିପାରୁନେ। ଆପଣ କେଉଁଝରରୁ ତାଲଚେରକୁ ଆମେ କନେକ୍ଟ କରିପାରୁନେ, ଗୁଣପୁରକୁ ରାୟଗଡ଼ାକୁ ଆମେ କନେକ୍ଟ କରିପାରୁନେ। ରାୟଗଡ଼ାଟା ପଳେଇଲାଣି ୱାଲ୍ଟିୟର ଡିଭିଜନକୁ। ଆପଣଙ୍କର ଏପଟେ ଝାରସୁଗୁଡ଼ା, ରାଉରକେଲା ଏଗୁଡ଼ା ସବୁ ଚକ୍ରଧରପୁର ଡିଭିଜନକୁ ପଳେଇଲାଣି, ମାନେ ଅଛି ସେଠି ତା ଅଣ୍ଡରରେ ଅଛି। ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ ଏଗୁଡ଼ା ସବୁ ଖଡ଼ଗପୁର ଡିଭିଜନ ଭିତରେ ଆସୁଛି। ତ କୋଉଠି ନା କୋଉଠି ଗୋଟେ ରେଲୱେର ବିକାଶଟା ଯୋଉଭଳିଆ ହବା କଥା ଯେ ଆପଣଙ୍କର ପ୍ୟାସେଞ୍ଜର ଟ୍ରେନ୍ ଗୋଟେ ଡିଷ୍ଟ୍ରିକ୍ଟକୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଚାଲିବା କଥା ହଉ।
ସାର୍, ଅନେକ ଜିଲ୍ଲାକୁ ରେଳ ପହଞ୍ଚି ପାରୁନି।
ନାଇଁ, ରେଳ ସେଇଟା ସେ କଥା ଆମେ କହୁଛୁ ଯେ ଆଜି ଯୋଉ ଇଷ୍ଟର୍ଣ୍ଣ ଇଣ୍ଡିଆର ପାର୍ଟର ଯୋଉ ରେଲ କନେକ୍ଟିଭିଟି କଥା କରିବା ହଉ ବା ପୋର୍ଟ କନେକ୍ଟିଭିଟି କରିବା କଥା ହଉ, ଇଭେନ୍ ହାଇୱେ କନେକ୍ଟିଭିଟି କରିବା କଥା ହଉ।
ସାର୍, ନଦୀ ଭିତ୍ତିକ ବନ୍ଦର ବି ଆମେ କଥା ହେଇଥିଲେ।
ନଦୀ ଭିତ୍ତିକ ବନ୍ଦର ବି ଆମେ ମହାନଦୀ ଉପରେ ହେଇପାରିବ, ଆପଣଙ୍କ ସୁବର୍ଣ୍ଣରେଖା ଉପରେ ହେଇପାରିବ, ଆପଣଙ୍କର ବହୁତ ଗୁଡ଼ା ନଦୀ ଉପରେ ହେଇପାରିବ ଜିନିଷ ଗୁଡ଼ା। କିନ୍ତୁ ଯେତିକି ଆମର ସମ୍ଭାବନା ଅଛି, କିନ୍ତୁ ତଳେ ଏକ୍ଜାକ୍ଟଲି ଆମେ ସେତିକି କୋଉଠି ନା କୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଏଠି ଷ୍ଟେଟରେ ସେଗୁଡ଼ା କରୁନାହାନ୍ତି। ଯଦି କରନ୍ତେ, ତାହେଲେ ଓଡ଼ିଶାର ଯେତିକି ସମ୍ଭାବନା ଅଛି, ଯୋଉଟା ରାଜବାବୁ କହୁଥିଲେ ଯେ କୋଲ କଥା କହିଦିଅନ୍ତୁ, ମିନେରାଲ କଥା କହିଦିଅନ୍ତୁ।
ତାକୁ ଆମେ ନେଇପାରନ୍ତେ। ଠିକ ଅଛି। ପ୍ରଦୀପ ପଣ୍ଡାଙ୍କ ଲାଷ୍ଟ କମେଣ୍ଟ ନେଇଯିବା। ପ୍ରଦୀପ ବାବୁ, ଏଇଠି ବିଶେଷ ଭାବରେ ଯେଉଁ ମାଷ୍ଟର ପ୍ଲାନ୍ କଥା କୁହାଯାଉଛି, ଯେଉଁ କଥା ଡକ୍ଟର ମାଝୀ ଉଲ୍ଲେଖ କରୁଥିଲେ ଯେ 25,000 kilometre national highway in 2022-23 financial ଇୟରରେ complete କରିବା କଥା, ଯେଉଁ କୋଷ୍ଟାଲ ହାଇୱେ କଥା ହଉ ବା ଆମେ ଯେଉଁ ଟାର୍ଗେଟ୍ ନେଉଛନ୍ତି, ଇଏ ବାସ୍ତବିକ ଆପଣ ତାର କନଷ୍ଟ୍ରକ୍ସନକୁ କେମିତି ଦେଖୁଛନ୍ତି ବା ସେଇ କ୍ଷେତ୍ରକୁ ଆପଣ ରେଲୱେ ଡେନ୍ସିଟି କଥା ଦେଖନ୍ତୁ, 19 ଯେଉଁଠି ନ୍ୟାସନାଲ ଆଭରେଜ ରହୁଛି, ଆମର 15 ଅଛି। ଆପଣଙ୍କର ଏଇଠି NH କଥା କୁହାଗଲା, ପୋର୍ଟ କଥା, ତ ଏଇ ଯେଉଁ ଏଇ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନରେ ଆମେ ପଛରେ ଅଛନ୍ତି ନା ଆମେ ସେଇ ସ୍ପିଡରେ ଚାଲିଛନ୍ତି?
ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନରେ ଆମେ ବହୁତ ପଛରେ ଅଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ବଟଲନେକ୍ ଯୋଗୁଁ ହିଁ ଆମେ ସବୁ କ୍ଷେତ୍ରରେ, ଏଗ୍ରିକଲଚର ହଉ, ଇଣ୍ଡଷ୍ଟ୍ରି ହଉ, ସର୍ଭିସ ସେକ୍ଟର, ସେଠି ଆମେ ଗ୍ରୋ କରିପାରୁନେ। ଓଡ଼ିଶା ସ୍ପେସିଫିକରେ ଆପଣ ଯେମିତି କହିଲେ, ଛଅଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ରେଲୱେ ପହଞ୍ଚିନି, ଟେଲି ରେଲୱେ ଡେନ୍ସିଟି 15%। ତା ସହିତ ଆପଣ ଦେଖନ୍ତୁ, ରୋଡ ଡେନ୍ସିଟି ବି କମ୍ ଅଛି, ଇଣ୍ଟରନେଟ୍ ଡେନ୍ସିଟି ବି କମ୍ ଅଛି, ଟେଲି ଡେନ୍ସିଟି ବି କମ୍ ଅଛି। ଯଦି ଆପଣ କମ୍ୟୁନିକେସନର ସବୁ ମାଧ୍ୟମ କମ୍ କମ୍ କରିବେ ରୁରାଲ ଏରିଆରେ ଆଉ ଇଷ୍ଟର୍ଣ୍ଣ ଏରିଆରେ ଯେମିତି କରାହେଉଛି, ତ ଡେଭଲପମେଣ୍ଟ ହେବା ବହୁତ ଡିଫିକଲ୍ଟ ହେଇଯିବ। ସେଥିପାଇଁ କୁହାଯାଇଛି ଯେ ଆପଣ ରୁରାଲ ଏରିଆରେ କମ୍ୟୁନିକେସନରେ କେତେ ବେଟର ଆପଣ କରିପାରିବେ, ସେଇଟା ଗ୍ରୋଥକୁ ପୁସ୍ ଦେବ। ପ୍ରୋଆକ୍ଟିଭ ମେଜର୍ସ ନେବାକୁ ପଡ଼ିବ। ଆପଣ ଅର୍ବାନ ଏରିଆରେ ଖାଲି ମେଟ୍ରୋ ଉପରେ ଫୋକସ୍ କଲେ, ଓନ୍ଲି 6% ଆମର ମେଟ୍ରୋ ୟୁଜ୍ କରନ୍ତି, 94% ଇଣ୍ଡିଆନ୍ ମେଟ୍ରୋ ୟୁଜ୍ କରନ୍ତିନି। ଆପଣଙ୍କୁ ରୁରାଲ ସେକ୍ଟରକୁ ଆଡ୍ରେସ୍ କରିପାରିବ।
କିନ୍ତୁ ପ୍ରଦୀପ, ହଡଲ୍ସ ଯୋଉ ରହୁଛି ଯେ ଜମି ଅଧିଗ୍ରହଣର ସମସ୍ୟା, ପରିବେଶ ମଞ୍ଜୁରୀ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଇଏ ଗୋଟେ ଛକା ପଞ୍ଝା ମଧ୍ୟ ଚାଲିଛି। ଯେତିକି ଅର୍ଥ ଆସୁଛି ସେତିକି ଖର୍ଚ୍ଚ ହେଇପାରୁନି, ଜମି ଅଧିଗ୍ରହଣ ହେଇପାରୁନି। ଇଏ ଗୋଟେ ବଡ ସମସ୍ୟା ଟେକ୍ନିକାଲି ଆସୁଛି ସେ ସମୟରେ।
ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଯେତେବେଳେ ନୀତି ଆୟୋଗ ଆସିଥିଲେ ଓଡ଼ିଶା, ସେଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯୋଉଠି ଯୋଉଠି ପ୍ରୋଜେକ୍ଟ ଷ୍ଟଲ୍ ହେଇକି ରହିଛି, ତାର ଡିଟେଲ ରିପୋର୍ଟ ଦେଇଥିଲା କି ଆମକୁ ପରମିଟ୍ ମିଳୁନି। ପରମିଟ୍ ନ ମିଳିବା ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ମେଜର ନେବା କଥା, ଯେତିକି FDI ଓଡ଼ିଶାକୁ ଆସୁଛି, ତାର ଗ୍ରାଉଣ୍ଡ ଲେଭେଲରେ ଯଦି ଇମ୍ପ୍ଲିମେଣ୍ଟେସନ୍ ହେବ, ଓଡ଼ିଶାର ବହୁତ ଗ୍ରୋଥ୍ ହେଇପାରିଥାନ୍ତା। କିନ୍ତୁ କେନ୍ଦ୍ର central government, NITI Aayog, national highway authority, ଯେମିତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ୟାଙ୍କ ପାଖରେ ବହୁତ କେସ୍ ପେଣ୍ଡିଂ ରହୁଛି। ତାକୁ ମଞ୍ଜୁରୀ ନ ଦିଆ ଯୋଗୁଁ ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଗୁଡ଼ା ବହୁତ ବାଧାପ୍ରାପ୍ତ।
ଠିକ ଅଛି। ଇଏ ବର୍ତ୍ତମାନ ସମୟରେ କିଛି ପ୍ରକଳ୍ପ ବନ୍ଦ ହେଇ ପଡ଼ିଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଶ୍ରୀଯୁକ୍ତ ରାଜେଶ ଝୁନଝୁନୱାଲା, ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ବଜେଟ୍ 2022ରେ ଆମେ ଆଲୋଚନା କରୁଛନ୍ତି ବହୁ ଦିଗ ସମ୍ପର୍କରେ। ଏକ ଛୋଟିଆ ବ୍ରେକ୍ ନେବା, ପୁଣି ନୂଆ ଅତିଥି ଆମ ସହିତ ଯୋଡ଼ି ହେବେ ଏବଂ ଆଲୋଚନା ଆଗକୁ ବଢ଼ିବ ବ୍ରେକ୍ ପରେ।